ଲୋକ ଭିତରେ ପାଟିତୁଣ୍ଡ ହେଲା ଭଳିଆ ଶୁଣା ଯାଉଥିବ, ଗଣ୍ଡଗୋଳ ହେଲା ଭଳିଆ ଶୁଣା ଯାଉଥିବ। ଲୋକ ଯେତେବେଳେ ଯାଇକି ଟର୍ଚ୍ଚ ପକେଇକି ଦେଖନ୍ତି, କେହି ନଥାନ୍ତି। ଏପଟେ ପଳେଇ ଆସ, ଏପଟେ ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଦୀପକ, ଲାଇଟ୍, ଲାଇଟ୍, ଏପଟେ ପଳେଇ ଆସ, ଏପଟେ ପଳେଇ ଆସ।
ଆରେ ଭାଇ, ଚାଲୁଛି।
ରୁହ ଟିକେ।
ଆରେ ସୀତାକୁ ଚାଲୁଛି, ମୋ କଥା ମାନେ
ଏପଟେ, ଦୀପକ,
ଆରେ ଭାଇ, ଚାଲିଛି ବୋଲି।
ଇଆଡ଼ିକି ଆସ, ଇଆଡ଼ିକି ଆସ।
କବାଟ ଦେଖ, କବାଟ ଦେଖ, ହଲୁଛି।
ମାନେ?
କବାଟ ହଲୁଛି। ଦେଖ, ଦେଖ।
ଏ ଜୁମ୍ କଲୁ, ଜୁମ୍ କର, ରାଜା, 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 ଜୁମ୍ କର।
ପବନ, ପବନ।
ଏ ଜୁମ୍ କଲୁ, ଜୁମ୍ କର, ରାଜା, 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 ଜୁମ୍ କର।
ପବନ, ପବନ। ଏ କଣଟା ଗୋଟେ ଗଲା, କଲା କଟା କଣଟା ଗୋଟେ ଗଲା ଦୀପକ।
ଆରେ, ଏଇ ସାଇଡ ଜାଗାଟା ମତେ କିଏ କାନରେ ଗୁଁ ଗୁଁ ଗୁଁ, ମତେ କେତେ ସମୟ କାନରେ ମୁଁ ହାତ ଲଗଉଛି, ମତେ କିଏ ଗୋଟେ କଣ କହୁଛି ଯେମିତି, ସେଇଭଳିଆ ଫିଲ୍ ହଉଛି। ତାପରେ ବେକଟା ଅବାଗିଆ ଲାଗୁଛି।
ଯିଏ ଦେଖିଲ, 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 କହୁଛି ନା ମୁଁ। କହୁଛି ନା, ଆସୁଛି ନା।
ଆରେ କହୁଛି କଣ?
ଦେଖୁଛନ୍ତି, ଏପଟୁ ହେଲେ ସେପଟୁ, ମାନେ ଆମେ ଯୋଉ ପଟୁ ମୁଭ୍ କରୁଛେ, ଆମ ବ୍ୟାକ୍ ସାଇଡରେ ସେ ପୁରା ହଇରାଣ କରିବା ଷ୍ଟାର୍ଟ କରିଦେବ।
ହଁ ବା।
ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ହେଇଗଲା। କୋଉଠି କହିଲେ? ଏଇ ଯୋଉ ଡୋର ଚଲେଇଲା।
କହୁଛି ରେ ଭାଇ, ତ ବୁଝୁନ କଣ ପାଇଁ? ମୁଁ ବି ଦେଖ।
ଲାଇଟ୍ ଧର, ଲାଇଟ୍ ଧର, ଲାଇଟ୍ ଧର। ଏ, ଚାଲ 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 ଚାଲ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶାର ବେଷ୍ଟ ପାରାନର୍ମାଲ ଇନଭେଷ୍ଟିଗେସନ ଟିମ୍ ହଣ୍ଟେଡ ଟୋକାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆତ୍ମା ଆଉ ପ୍ରେତାତ୍ମା ଉପରେ ରିସର୍ଚ୍ଚ କରିବା, ସେମାନଙ୍କ ବିଷୟରେ ଜାଣିବା, ଭୌତିକ ଜଗତରେ ଅଦୃଶ୍ୟ ଶକ୍ତିମାନେ କିଏ ଅଛି ତାଙ୍କୁ ସାମ୍ନାକୁ ଆଣିବା, ତାଙ୍କ ବିଷୟରେ ବ୍ୟାଖ୍ୟା କରିବା, ତାଙ୍କୁ ରିସର୍ଚ୍ଚ କରିକି ତାଙ୍କୁ ଆକ୍ଟିଭ କରିବା, ଆପଣମାନେ ଯେତିକି ସହଜ ଭାବୁଛନ୍ତି ତାଠାରୁ ଅଧିକ ଡେଞ୍ଜର, ଅଧିକ ବିପଦପୂର୍ଣ୍ଣ ଜିନିଷ ଇଏ ଘଟଣା। ଏ ଯୋଉ ଭୂତ ପ୍ରେତକୁ ନେଇକି ଭିଡ଼ିଓ, ଏ ଯୋଉ ଇନଭେଷ୍ଟିଗେସନ ରହିଛି, ଆପଣମାନେ ଓଡ଼ିଆରେ ଦେଖୁଛନ୍ତି, ହିନ୍ଦୀରେ ମଧ୍ୟ ଦେଖୁଥିବେ, ଇଣ୍ଡିଆ ବାହାରେ, ଓଡ଼ିଶାରେ ସବୁଆଡ଼େ ହେଉଛି। କିନ୍ତୁ ଇଏ ଯେ ଏତେ ସହଜ ଆପଣ ଭାବୁଥିବେ ଯଦି, ସେତେ ସହଜ ନୁହେଁ। ବେଳେବେଳେ ଏଇ କାରଣ ପାଇଁ ଜୀବନ ମଧ୍ୟ ଚାଲିଯାଇପାରେ। କେବଳ ଭୂତ ପ୍ରେତ ନୁହନ୍ତି ଦର୍ଶକ ବନ୍ଧୁ, ଅନେକ ଘଟଣା ଘଟିପାରେ ରାତି ଅଧରେ। ଭୂତ ପ୍ରେତ ଛଡ଼ା ସରୀସୃପ ବା ସାପ କିମ୍ବା ବାରହା, ରିସେଣ୍ଟଲି ଆପଣ ଜାଣିଥିବେ ବାରହା ଆକ୍ରମଣରେ ବରୁଣେଇ ପାହାଡ଼ରେ ଯୋଉ ଭଳିଆ ଘଟଣା ଘଟିଥିଲା।
ବରୁଣେଇ।
ଏ ସବୁ ଜିନିଷକୁ ଆମେ ସାମ୍ନା କରିବାକୁ ପଡୁଛି। ଦର୍ଶକ ବନ୍ଧୁ, ଆମର କିଛି ଭିଡ଼ିଓ ପୂର୍ବରୁ ଗୋଟେ ଭିଡ଼ିଓରେ ଦେଖିଥିଲେ, ଆମକୁ ଆଟାକ୍ ମଧ୍ୟ ହେବାକୁ ଥିଲା ଯୋଉ ମାଫିଆ ମାନଙ୍କ ଦ୍ୱାରା। ତ ସେମିତି ଯଦି ଦେଖିବା, ଆଜ ତକରେ ଯୋଉ ପ୍ରୋଗ୍ରାମ ଦଉଥିଲା ଦୀପକ ବାବୁ, କଣ ସେଟା ଥିଲା ଆମର ଏଇ ଯୋଉ ଘୋଷ୍ଟ ଉପରେ ଆମର ତିୱାରୀ ଯିଏ ଥିଲେ, ଗୌରବ ଗୌରବ ତିୱାରୀ, ତାଙ୍କର ଏ ପର୍ଯ୍ୟନ୍ତ ମୃତ୍ୟୁର କାରଣ ରହସ୍ୟମୟ ହେଇକି ରହିଛି, ମିଷ୍ଟ୍ରି ହେଇକି ରହିଛି।
ଗୌରବ ତିୱାରୀ।
ତେଣୁ କୋଉଠି ନା କୋଉଠି ଆତ୍ମା ଆଉ ପ୍ରେତାତ୍ମା ଉପରେ ଇନଭେଷ୍ଟିଗେସନ କରିବା, ତାଙ୍କ ବିଷୟରେ ଜାଣିବା, ତାଙ୍କୁ ଆକ୍ଟିଭ କରିବା ବିପଦ ନୁହେଁ, ମହାବିପଦ। ଯୋଉ ଯୋଉ ଜାଗାକୁ ଆମେ ଯାଉଛୁ ଦର୍ଶକ ବନ୍ଧୁ, ଆପଣ ତ ଅଧଘଣ୍ଟେ 45 ମିନିଟ୍ ଭିଡ଼ିଓ ଦେଖି ଦଉଛନ୍ତି, କିନ୍ତୁ ଆମେ ଯୋଉ ସମୟ, ଯୋଉ ଘଣ୍ଟା ଦେଢ଼ ଘଣ୍ଟା କାଟୁଛୁ ଆଉ ଯୋଉ ସମୟରେ କାଟୁଛୁ, ସେଟା ଯେ ଆମ ପାଇଁ କେତେ ବିପଦପୂର୍ଣ୍ଣ, ଆମ ପାଇଁ କେତେ ରିସ୍କ, ସେଇଟା ଆମେ ହିଁ କେବଳ ଫିଲ୍ କରୁଛୁ। ଆଜି ଯୋଉ ଜାଗାରେ ଆସିକି ପହଞ୍ଚିଛୁ, ଏଠି କହୁଛନ୍ତି ବ୍ରହ୍ମ ରାକ୍ଷସ ଅଛି। ଆଜ୍ଞା, ବ୍ରହ୍ମ ରାକ୍ଷସ କଥାଟା ମତେ ସେତିକି ଗ୍ରହଣ ହଉନି ମୋ ମନକୁ, କାରଣ ବ୍ରହ୍ମ ରାକ୍ଷସ ଜାଗା ଥିବା ଜାଗା ଯୋଉ ରହିଛି, ଯୋଉଠି ବ୍ରହ୍ମ ରାକ୍ଷସ ରୁହନ୍ତି, ସେ ଜାଗା ଇଏ ନୁହଁ, ସେ ଜାଗା ଗୋଟେ ଅଲଗା ପ୍ରକାରର ଜାଗା। କିନ୍ତୁ ଏଠି କିଛି ନା କିଛି ତ ଅଛି। ଲୋକ କୁହନ୍ତି ରାସ୍ତା ଉପରେ ଗାଡି ଯେତେବେଳେ ଯାଉଥିବ ସନ୍ଧ୍ୟା ଟାଇମରେ, କେହି ଜଣେ ହାତ ମାରିକି ଗାଡିକୁ ଅଟକେଇ ଦଉଛି, ପାଖାପାଖି ହେଲେ ଉଭାନ ହେଇଯାଉଛି। ଏଇଟା ଥରେ ନୁହଁ, ଅନେକ ଲୋକଙ୍କ ସହିତ ବାରମ୍ବାର ଘଟଣା ଘଟିଛି ଏଭଳିଆ।
ଏ ଫ୍ୟାକ୍ଟ୍ରି ମଧ୍ୟ ବନ୍ଦ ହେଇଗଲା।
ଏ ଫ୍ୟାକ୍ଟ୍ରି ବନ୍ଦ ହବାର କାରଣ ମଧ୍ୟ ଅନେକ ରହିଛି। ଆଉ ଆତ୍ମା, ପ୍ରେତାତ୍ମା ବା ଭୂତ ପ୍ରେତ ସେମାନଙ୍କର ପେଣ୍ଠସ୍ଥଳୀ ବା ଜାଗା, ରହିବାର ଜାଗା ହେଉଛି ପୁରୁଣା ଘର, ବନ୍ଦ ପଡ଼ିଥିବା ଫ୍ୟାକ୍ଟ୍ରି, ଯୋଉଠି ଲୋକ ଚଳପ୍ରଚଳ ହଉଥିଲେ, ବନ୍ଦ ହେଇଛି। ଯୋଉ ଘରେ ହରିନାମ ସଂକୀର୍ତ୍ତନ ହଉନାହିଁ, ପୂଜା ପାଠ ହଉନାହିଁ, ଶଙ୍ଖ ଧ୍ୱନି ବା ଘଣ୍ଟିର ଧ୍ୱନି ନାହିଁ, ସେ ଘରେ ନକାରାତ୍ମକ ଶକ୍ତି ବା ଭୂତ ପ୍ରେତ ବାସ କରିବେ। ସେଠି ଅଟୋମେଟିକ ଓରା କମିଯିବ, ସେ ଘରର ବାସ୍ତୁ ଦୋଷ ମାଡ଼ି ଆସିବ। ଆଉ ଇଏ ହଉଛି ସେମିତି ଗୋଟେ ଘର, ଯୋଉ ଘରେ ବିନା କାରଣରେ ଲୋକ ଭିତରେ ପାଟିତୁଣ୍ଡ ହେଲା ଭଳିଆ ଶୁଣା ଯାଉଥିବ, ଗଣ୍ଡଗୋଳ ହେଲା ଭଳିଆ ଶୁଣା ଯାଉଥିବ, ଲୋକ ଯେତେବେଳେ ଯାଇକି ଟର୍ଚ୍ଚ ପକେଇକି ଦେଖନ୍ତି, କେହି ନଥାନ୍ତି। ତ ଏଇ ସବୁ ଘଟଣା ଘଟିଲା ପରେ ଲାଇଟ୍ ବନ୍ଦ ହେଇଗଲା କଣ? ଅନେକ ସମୟରେ ଲୋକମାନେ ଭୟରେ ମଧ୍ୟ ଜାଗା ଛାଡ଼ିକି ପଳେଇଛନ୍ତି। ଆଜି ଆମେ ସେଇ ଜାଗାକୁ ଆସିଛୁ। ପାଖାପାଖି ରାତି 12ଟା 45। ବର୍ତ୍ତମାନ ସମୟରେ ଆମେ ରିସର୍ଚ୍ଚ ଆରମ୍ଭ କରିବୁ ଆଉ ସରିବ 2ଟା ଉପରେ ଲାଗୁଛି। ଜାଣିନୁ ଆମ ସହିତ କ'ଣ ଘଟିବ। ତେବେ ଆସନ୍ତୁ ଭିତରକୁ ଯିବା। ଦୀପ ବାବୁ, ଆପଣଙ୍କର ଇଏ କାହିଁ? ଆକ୍ଚୁଆଲି ମୁଁ ଏଇଟା ପ୍ରଥମରୁ ଦେଖୁଛି। ଏଇଟା ଆପଣ ଯଦି ଡରୁଛନ୍ତି, ଆକ୍ଚୁଆଲି ଏଇଟା ପକାନ୍ତୁ ଆକ୍ଚୁଆଲି।
ପକାନ୍ତୁ। ଆକ୍ଚୁଆଲି ସେଟା ମୋ ଆର ଗାଡିରେ ରହିଗଲା, ନ୍ୟୁଜ ଗାଡିରେ।
ହଁ, ସେ ଗାଡିଟି ଥୁଆ ହେଇଛି ସେଠି ଗାଡି।
ଆଉ ଆଜି ମତେ ଏଇ ଜାଗାରେ ଟିକେ ନର୍ଭସ ଫିଲ୍ ହଉଛି। କଣ ଯୋଉ ବ୍ରହ୍ମ ରାକ୍ଷସ, ବ୍ରହ୍ମ ରାକ୍ଷସ ନୁହନ୍ତି, କିନ୍ତୁ ଯୋଉ ରାସ୍ତା ହାତ ମାରି ଦଉଛି, ରାସ୍ତା ଉପରେ କିଏ ଗୋଟେ ହାତ ଲଗେଇ ଦଉଛି, ସେ ଯଦି ପ୍ରକୃତରେ ଏଇଠି ରହୁଥିବ, ଏଇ ଜାଗାରେ ରହୁଥିବ, ସିଏ ମଣିଷ ରୂପରେ ଯଦି କିଏ ଆସୁଛି ବା କୌଣସି ରୂପରେ ଯଦି ଆସିପାରୁଛି ମଣିଷ ରୂପରେ, ସେ ମାନେ ନର୍ମାଲ ନୁହଁ।
ମୁଁ ତା ପୁଅ ହେଇଯିବି ଆଜି।
ମୁଣ୍ଡିଆ ମାରିକି ଗୋଡ଼ ତଳେ ପଡିଯିବେ।
ମୁଁ ଆଜି ଗୋଟେ
ଲୋକମାନେ କହିବା କଥା କଣ, ଅନ୍ୟ ଗାଡିରେ ସେଠୁ ବସିକି ଆସୁଛନ୍ତି, ଏଇ ଜାଗାଟି ହାଲକା ଲାଗୁଛି। ଏଇଠୁ ଯିଏ ଯାଉଛି ତାକୁ ଏଇଠୁ ଓଜନ ଲାଗୁଛି। ମାନେ ଗାଡିରେ ଯେମିତି ଏଇ ଜାଗାରେ ବସିକି ଆସୁଛି, ଛାଡୁଛି, ପୁଣି ଏଇ ଜାଗାରେ ଯାଉଛି, ଏଇଭଳିଆ ଫିଲ୍ ହଉଛି ତାଙ୍କୁ ଆଉ।
ହଣ୍ଟେଡ ଟୋକା ଟିମ୍ର ବା ଟିମ୍ ମେମ୍ବର ମାନଙ୍କର ଉଦ୍ଦେଶ୍ୟ ଏହା ନୁହଁ ଯେ ଗୋଟେ ଜାଗାରେ କିଛି ନଥାଇକି ତାକୁ ଭୂତ ଜାଗା କହିବା ବା ଭୂତ ପ୍ରେତ ଥିବାର କହିକି ଲୋକଙ୍କୁ ଭ୍ରମିତ କରିବା ବା ସେ ଜାଗା ଉପରେ ଭୂତ ଅଛି କହିକି ସେ ଜାଗାକୁ ବଦନାମ କରିବା। ଯାହା ଶୁଣୁ, ସେଇ ହିସାବରେ ଆମେ ରିସର୍ଚ୍ଚ କରୁ। ଆଉ ଯଦି କିଛି ମିଳେ, ଆମେ ଆପଣଙ୍କୁ ଦେଖାଉ। ଯଦି କିଛି ମିଳେ ନାହିଁ, ଆମେ ଆପଣଙ୍କୁ ଭିଡ଼ିଓ ହିଁ ଦେଖାଉନୁ। ସେଇଥିପାଇଁ ଭିଡ଼ିଓ ଲେଟ୍ ହଉଛି। ଆମେ କୋଉ ପଟୁ ଯିବା? ରାସ୍ତା କୋଉ ପଟେ ଅଛି?
ସାହସୀ ଲୋକ ଯେ ସେ ଆଗେ ଯାଅ।
ସାହସୀ ଲୋକ କିଏ ଆମ ଭିତରେ?
ଆପଣ ତ।
ନା ନା।
ଆପଣ ଲାଷ୍ଟ।
କିଛି ନାହିଁ ବା।
ନାଇଁ, ମୁଁ ନାହିଁ, ମୁଁ ଭାରି ଡର।
ମାରିଆ ପ୍ରପୋଜାଲ।
ଆପଣ ଚାଲନ୍ତୁ ଆଗରେ।
ଜୟ ଜଗନ୍ନାଥ।
ଆଚ୍ଛା, ମତେ ସବୁବେଳେ ଆଗରେ ଆଗରେ କାହିଁ ଛାଡୁଛନ୍ତି ଆପଣ ମାନେ? ମୁଁ ଅବଶ୍ୟ ଯାଉଛି ଆଗରେ ଆଗରେ, ଠିକ ଅଛି, ତା ବୋଲି ଆପଣ ଆଗରେ ଛାଡି
ସେ ପିଣ୍ଟୁ ବେଶୀ ଡରଉଛି।
ନାଇଁ ନାଇଁ, ଜାଗାଟା ଟିକେ ଯାହା ଶୁଣିଛନ୍ତି, ସେଇ ହିସାବରେ ଟିକେ କେୟାରଫୁଲ ମଧ୍ୟ ରହିବାକୁ ପଡିବ। ପିଣ୍ଟୁ, ପିଣ୍ଟୁ ବାବୁ, ପିଣ୍ଟୁ ବାବୁ, ପିଣ୍ଟୁ ବାବୁ, ପିଣ୍ଟୁ ବାବୁ, ଟିକେ। ହଁ, ସେଇଠି ମାରିଲେ।
ସାଉଣ୍ଡ ହଉଛି କଣଟା ଏଇଠି?
ନାଇଁ ନାଇଁ, ସେଇଟା ତ ନୁହଁ। ଏଇ କଣଟା ଗୋଟେ ଗଲା, କଲା କଟା କଣଟା ଗୋଟେ ଗଲା ଦୀପକ।
ମାନେ?
କଣ ଗୋଟେ କ୍ରସ୍ କଲା ମ। ସିରିୟସଲି, କୁକୁର ଫୁକୁର ନାହିଁ ତା ଭିତରେ? ଜଷ୍ଟ ମାନେ ଲାଇଟ୍ ଜଣା ପଡିଲା ମ। ଠିକ କଥା। ନା, ଲାଇଟ୍ ଦେଖ, ଲାଇଟ୍ ଏପଟ କରିକି ଏମିତି କଲ, କାର ଛାଇଟା ପଡିଲା କି ନା କଣ?
ନା।
କଣ ଗୋଟେ କ୍ରସ୍ କରିକି ପଡିଲା ଭଳିଆ ଲାଗିଲା।
ଆସୁନ।
ମାନେ ଦୀପକ ବାବୁ, ରାତି ଅଧରେ ଏ ଭିତରେ ଯଦି କାହାକୁ ଛାଡ଼ିଦବ ଆଣିକି, ଆଖି ବନ୍ଦ କରିକି ତାପରେ ଖୋଲିଦବ ପଟିଟା।
ରାଜା ବାବୁ, ଟିକେ ଦୂରେଇକି କ୍ୟାମେରା ପକେଇ ଖାଲି ଦେଖ, କେମିତି ଦେଖାଯାଉଛି।
ଦର୍ଶକ ବନ୍ଧୁ, ଆଜି ରାଜା ବାବୁ ଅଛନ୍ତି ଆମର। ରାଜା ବାବୁ ଭଲ ଭାବରେ ଦେଖାଉଛନ୍ତି ବୋଲି ଆପଣମାନେ କହୁଛନ୍ତି। ରାଜା ବାବୁ ଆଜି ଦେଖେଇବେ। ଦୂରରୁ ଟିକେ ଦେଖାନ୍ତୁ ରାଜା ବାବୁ, ଜାଗାଟା କୋଉ ଟାଇପର ଦେଖାଯାଉଛି ଆପଣ ଜାଣିପାରିବେ। ଟିକେ ସାଇଲେଣ୍ଟ ରହିଲେ ଆମେ ବିଭିନ୍ନ ପ୍ରକାରର ଶବ୍ଦ, ସାଉଣ୍ଡ ଶୁଣିପାରିବା। ବିଭିନ୍ନ ପ୍ରକାର ସାଉଣ୍ଡ ଆମେ ଆଁ?
କଣ ଦେଖୁଥିଲ? ଯୋଉ ଗଲା କଣ?
କଣଟା ଗୋଟେ ଗଲା, କିନ୍ତୁ କଣ ଗୋଟେ ସାଇଁକିନି ଗଲା। ମୁଁ ଲାଗୁଛି ଯୋଉ ଟର୍ଚ ଟା ପକେଇଥିଲି ତାର ରିଫ୍ଲେକ୍ସ ଟା କି କଣ କେଜାଣି। ଯଦି ଗଲା, କିନ୍ତୁ ସାଉଣ୍ଡ କାହିଁ ହଉନି? ଆଉ କିଛି ସାଉଣ୍ଡ ଫାଉଣ୍ଡ କରନ୍ତା। ଠିକ ଅଛି। ଏ ବନ୍ଦ ଫ୍ୟାକ୍ଟ୍ରି ଘରେ ଯଦି କାହାର ଆତ୍ମା, ପ୍ରେତାତ୍ମା କେହି ବି ଅଛନ୍ତି, ଆମ ନମସ୍କାର ଗ୍ରହଣ କରନ୍ତୁ। ଲୋକମାନେ କହୁଛନ୍ତି ରାସ୍ତାରେ ଗଲାବେଳେ କିଏ ଅଟକେଇ ଦଉଛି, କହୁଛନ୍ତି ଏଇ ଘର ଭିତରେ କିଏ ଅଛି, କାହାର ଆତ୍ମା ପ୍ରେତାତ୍ମା ଭିତରେ ରହିଛି। ଯଦି କିଏ ବି ଅଛନ୍ତି, ଯଦି କିଏ ଥିବେ, ଆମେ ଆସିବାର ଜାଣିପାରୁଥିବେ, କାହାର କୌଣସି ୟା ଭିତରେ ସାଉଣ୍ଡ ହେଲା, ଭିତରେ, ଆ ଭିତରେ ସାଉଣ୍ଡ ହେଲା। ଯଦି କେହି ବି ଅଛନ୍ତି, କାହାର କୌଣସି କ୍ଷତି ନ କରିକି ଆପଣ ଏଇଠି ଥିବାର ଉପସ୍ଥିତି ଆପଣଙ୍କର କେବଳ ଜଣେଇବେ। ଲୋକମାନେ କହିବା କଥା ଯଦି ସତ, ତାହେଲେ ଆପଣ ପ୍ରମାଣ ଦେବେ ଆପଣ ଏଠି ଅଛନ୍ତି। ଆମେ ଭିତରକୁ ଆପଣଙ୍କ ଅନୁମତି ମାଗୁଛୁ ଯିବା ପାଇଁ, ଭିତରକୁ ପ୍ରବେଶ କରୁଛୁ। ହଁ। ଟିକେ ଦେଖିବ କି ବାହାର ପଟେ କିଏ ଅଛନ୍ତି କି?
ଦୀପ ବାବୁ।
କେହି ନାଇଁ, ଝିଟିଲି ଦେଖୁଛ ଦୀପକ ବାବୁ।
ତମେ ଦେଖିକି ଯିବା ଆସିବା କର।
କଣ ଦେଖି?
ଚପଲ ଜୋତା ନଥିଲେ ଏମିତି ଅବସ୍ଥା ହବ।
ଉପରୁ ପଇଲା।
ନାଇଁ, ଟିକେ ବାହାରୁ କିଏ ଜାଣି ଜାଣି କରୁନୁ ତ?
ନା।
ମାନେ ଆସିବାର କି ଜାଣିନାହାନ୍ତି ତ?
ଦେଖିଲେ ଲୋକ।
କ୍ୟାମେରାମ୍ୟାନ ରାଜାକୁ ଅନୁରୋଧ କରିଲି ବା ବୁଲିବା ପାଇଁ ଚାରିଆଡେ କ୍ୟାମେରା, ସେ ବୁଲାନ୍ତୁ।
ଆଚ୍ଛା, ଯଦି କିଏ କଣ ଫୋପାଡ଼ିଲା, ତଳେ ତ ପଡିବା କଥା।
ଲୋମ ଠିଆ
ଯଦି କିଏ ଫୋପାଡ଼ିଥିବ ବାହାରୁ, ଘଡ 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 ହେଇକି ତଳେ ପଡିବା କଥା।
ଘଡ ଘଡ ନାହିଁ।
ହେଇ, ହେଇ।
ଏଇ ଦେଖ।
ପୁଣି ସାଉଣ୍ଡ ହେଲା।
ତମ ସହିତ ଯଦି ଆସିବ, ଜୀବନକୁ ପାଣି ଚଢେଇକି ଆସିବ ଠିକ। ଚପଲ ଫପଲ କିଏ?
ଉଡୁଛି ନା କଣ ଦେଖିଲ? ଲାଇଟ୍ ଟା ମାନ ଟର୍ଚ ଟା। ଏଇ ଦେଖ ଦେଖ ଦେଖ, ଗଲା।
ହେ ହେ, ମୋସନ ଲାଇଟ୍ ରଖିଲ, ମୋସନ ଲାଇଟ୍ ରଖିଲ।
ରହ, କେୟାରଫୁଲି। ଯାହା ଭାବିଥିବ ମଣିଷ ସେୟା ହିଁ ହଉଛି।
ତାଠାରୁ ଅଧିକ ହଉଛି।
ତମେ ପ୍ରଥମରୁ ନା ମାନେ ଡରଟା ଯେମିତି ତମେ ଭାବୁଛ ସେମିତି ହିଁ ହଉଛି।
ଟିକେ ସାଇଲେଣ୍ଟ ରୁହନ୍ତୁ। ଦେଖନ୍ତୁ, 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 ଦେଖନ୍ତୁ। ଏ ଏପଟେ ଏପଟେ ପଳେଇ ଆସ, ଏପଟେ ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଦୀପକ, ଲାଇଟ୍ ଲାଇଟ୍, ଏପଟେ ପଳେଇ ଆସ, ଏପଟେ ପଳେଇ ଆସ। ଏଇ ଜାଗାରେ।
ହଁ?
ଏଇ ଜାଗାରେ।
ଭାଇ ଭାଇ, ଇଏ କଣ?
ଟିକେ ଚାରିପଟେ ଚାରିପଟେ ବୁଲେଇ ଦେଲ, କିଏ ପଳେଇଲା କି ମାନେ।
ଯେମିତି ସତେ କିଏ ଗୋଟେ ଆମକୁ ଡାକୁଛି, ସେଇ ଟାଇପର ଚୁଟି ବାଲା ଜଣେ ଠିଆ ହେଇଗଲା। ମାନେ ଚୁଟି।
ଶାନ୍ତି, ଶାନ୍ତ ହୁଅନ୍ତୁ। କୌଣସି ଆପଣଙ୍କୁ କୌଣସି ପ୍ରକାରର ପ୍ରେସର ଦେବା ପାଇଁ ଆମେ ଚାହୁଁନୁ କି କୌଣସି ପ୍ରକାରର ବିଘ୍ନ ଘଟାଇବା ପାଇଁ ଆସିନୁ, ଆପଣଙ୍କୁ ଏଠୁ ବାହାର କରିକି ନେବା ପାଇଁ ଆସିନୁ। ଶାନ୍ତି ହୁଅନ୍ତୁ। ଆମେ କୌଣସି କ୍ଷତି ଆପଣ କରିବାକୁ ଚାହୁଁନୁ। ଯଦି ଏଇ ଜାଗାରେ ଆପଣ ଅଛନ୍ତି, ଏଠି ରୁହନ୍ତୁ। ଏ ଜାଗା ଆପଣଙ୍କର, ଏଠି ରହିବାର ଅଧିକାର ଅଛି। ନା ଆମେ ଗୁଣି ଗାରେଡି ତାନ୍ତ୍ରିକ କିଏ ଅଛୁ, ଗୁଣି ଗାରେଡି ଶିଖିଛୁ ନା ଆପଣଙ୍କୁ। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଏପଟେ ପଳେଇ ଆସ।
କୃଷ୍ଣା ବାବୁ।
ଏ ଚାହୁଁନି ଦୀପକ ବାବୁ।
କୃଷ୍ଣା ବାବୁ।
ଏ ଚାହୁଁନି।
ଟେମ୍ପରେଚର ପୁରା ଦେଖଉଛି 18-19।
ସାଇଲେଣ୍ଟ।
ଏଇ ଟାଇପର।
ଯଦି କିଏ ବି ଅଛନ୍ତି, କାହାର କୌଣସି କ୍ଷତି କରିବେ ନାହିଁ, ଆମକୁ ଡରାନ୍ତୁ ନାହିଁ। ଆମେ ଆପଣଙ୍କୁ ଏଠୁ ବାହାର କରିକି ନେବା ପାଇଁ ଆସିନାହୁଁ। କୌଣସି ମନ୍ଦ ଉଦ୍ଦେଶ୍ୟ ରଖିକି ଆମେ ଆସିନାହୁଁ। ଦୀପକ, ଠିଆ ହେଇଥାଅ ଟିକେ, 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 ଟିକେ ୱେଟ୍। ଏପଟେ, ଏପଟେ, ଏପଟେ ସାଉଣ୍ଡ। ଟିକେ ଟିକେ ଗୋଟେ ମାଡି ଆସିଲା ଭଳିଆ ଲାଗୁଛି ଦୀପକ।
କୃଷ୍ଣା ବାବୁ, ଟିକେ ଏପଟକୁ ଆସ।
ହୁଁ, ଚାଲ ଚାଲ।
ଟେମ୍ପରେଚର ବି ଏଠି 17-18 ଦେଖୁଛି।
ଠିକ ଅଛି, ଆସନ୍ତୁ, ଆସନ୍ତୁ, ସମସ୍ତେ ଆସନ୍ତୁ, ସମସ୍ତେ ଆସନ୍ତୁ। ଏଇଠି ଲଗାଉଛି, ମୋସନ ଲାଇଟ୍ ଲଗାଉଛି। ଦୀପକ।
ଆଜ୍ଞା।
କିଛି ଘଟିପାରେ, କହିଦେଲି ମୁଁ।
ମାନେ?
ଆଟାକ୍ ଟାଇପର କିଛି ହେଇପାରେ, ଡରିବେନି କି ନର୍ଭସ ହେବେନି, ଦୌଡ଼ିବେନି ଦୟାକରି।
ନା ନା।
ଦୌଡ଼ିଲେ ଗୁଡେଇ ଯିବ ପଛରେ। ସେ ଉପରେ ଲଖିଲ। ଯଦି କିଏ ବି ଅଛନ୍ତି, କୋଉଠି ବି ଅଛନ୍ତି, ଆଉ ଥରେ ଆପଣ ପ୍ରମାଣ ଦିଅନ୍ତୁ। କିଛି ସାଉଣ୍ଡ କରାନ୍ତୁ, ପୁଣି କିଛି ସାଉଣ୍ଡ କରାନ୍ତୁ। ରୁହ।
ନାଇଁ, ସେଟା କାଠଟା ମୋ ଗୋଡରେ ବାଜିଲା।
ସାଇଲେଣ୍ଟ। କିଛି ସାଉଣ୍ଡ କରାନ୍ତୁ। ଯଦି ଅଛନ୍ତି, କିଏ ଅଛନ୍ତି, କୋଉଠି ଅଛନ୍ତି, ଆମେ ଜାଣିପାରିବୁ ଆପଣ ଅଛନ୍ତି, ଆକ୍ଟିଭ ଅଛନ୍ତି। ଯଦି ଆପଣ ଚାହୁଁଛନ୍ତି ପ୍ରମାଣ ଦେବା ପାଇଁ, ଆପଣ ଅଛନ୍ତି ବୋଲି ଆମେ ଜାଣିବା ପାଇଁ ଆମେ ପ୍ରମାଣ ମାଗୁ। ମାନେ ଯଦି କୋଉଠି କିଏ ମାନେ ଯଦି ମାଡ଼ କରୁଛି, କିଛି ପଡନ୍ତାନି ତଳେ।
ବାଦୁଡ଼ି, ବାଦୁଡ଼ି, ବାଦୁଡ଼ି।
ଦେଖନ୍ତୁ, ଦେଖ, କିଏ ଅଛି ଏଠି? କିଏ ଅଛି ଏଠି? କିଏ ଅଛି ବାଡିଲା? କିଏ ଅଛି କହିଲ? ପଛପଟୁ କିଏ ଗୋଟେ ବାଡଉଛି ହେଲା। କିଏ ବାଡଉଛି? କେହି ନାହିଁ ୟାର।
ଏଇ ଲାଇଟ୍ ଜଳିଲା।
ହାଁ?
ଲାଇଟ୍ ଜଳିଲା। ମୁଁ କହୁଛି କୃଷ୍ଣା, ସେ ଖେଳଉଛି।
ହଉ, ପଳେଇ ଆସ ସମସ୍ତେ, ପଳେଇ ଆସ ଭିତରକୁ। ଗୋଟିଏ ଜାଗାରେ ରୁହ ସମସ୍ତେ, ଗୋଟିଏ ଜାଗାରେ ରୁହ, ଗୋଟିଏ ଜାଗାରେ ରୁହ। ଦୀପକ, ତମେ ଆଣିଥାନ୍ତ ସେଟା ତମକୁ।
ମୁଁ ଭୁଲିଗଲି କୃଷ୍ଣା।
ଗୋଟିଏ ଜାଗାରେ ରୁହ, ଗୋଟିଏ ଜାଗାରେ ରୁହ।
ଏଇ ମାନେ ଅତ୍ୟଧିକ ଡରିବାର।
ଇଏ ଶବ୍ଦ ଯଦି ଆପଣ କରୁଛନ୍ତି, ଯଦି ଆମ ଆଖପାଖରେ ଆପଣ ଅଛନ୍ତି, ମୁଁ
ଡର ଲାଗୁଛି ନା କଣ?
କଣ ପଇଲା ଆଖିରେ?
ମକଚ ମକଚ ମକଚ।
ଯଦି ପାଖାପାଖି ଅଛନ୍ତି, ଦୟାକରି ଏଇ ମିଟର, ଏ ଯୋଉ ମୋସନ ଲାଇଟ୍ ରଖୁଛୁ ଆମେ, ଏ ଲାଇଟ୍ ଉପରକୁ ଆସନ୍ତୁ, ଥରେ ପ୍ରମାଣ ଦିଅନ୍ତୁ ଆପଣ ଅଛନ୍ତି। ଦୀପକ।
ଆଜ୍ଞା।
ମାନେ
ମାଙ୍କ ଚୁନରି ଆଜି କାଇଁ ଆଣିନ?
ଚୁନିଟା ଆଣିବା କଥା ଶୁଣୁ।
ମୋର ଭୁଲ ହେଇଯାଇଛି ରେ ଭାଇ।
ଦେଖ, ପବନ ହେଲା। ଥଣ୍ଡା ପବନ ହଉଛି। ମାନେ କ୍ଲିୟର ଥଣ୍ଡା ପବନଟି।
କ୍ଲିୟର ଥଣ୍ଡା ପବନ। କ୍ଲିୟର।
ଦେଖନ୍ତୁ, ଆମ ଚାରି ପାଖରେ, ଆଖ ପାଖରେ ଦେଖନ୍ତୁ, ଅଧିକରୁ ଅଧିକ ଥଣ୍ଡା ପବନ ହଉଛି। ଚାରି ପାଖରେ, ଆଖ ପାଖରେ ହଉଛି। ଯଦି ବି ନିଶ୍ଚିତ ଭାବରେ କିଏ ଗୋଟେ ନିହାତି ଅଛି, କିଏ ଗୋଟେ ଜାଣିଛ, ପ୍ରମାଣ ମିଳୁଛି। ହଁ, ଠିକ ଅଛି, ଠିକ ଅଛି। ବ୍ୟସ୍ତ ହଉନି, ବ୍ୟସ୍ତ ହଉନି, ସେ ହବ। ଦେଖି ଦେଖି ଆସିବା ବାହାର ପଟୁ। ଦେଖି ଦେଖି ଆସ। ମାନେ ଏଇଟା ମାନେ ଠିକ ଅଛି, ଏଇଟା ଜାଣନ୍ତୁ, ଆପଣଙ୍କୁ ସେ ଜବରଦସ୍ତ ଭିତରୁ ବାହାର କରିଦେଲା, ଜାଣିଥାନ୍ତୁ। ଏତେ ସହଜ ନୁହନ୍ତି ପୁଅ ବାବୁ।
କିଛି ତ ହେଇଛି।
ଦେଖ, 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 ସେ ଯୋଉ ମାନେ ଯୋଉ ଘୋଷାଡ଼ିଲା ଭଳିଆ ହେଲା, ଯୋଉ କଣ ହବ ଶୁଣନ୍ତୁ।
କଣ ଥିଲା?
ଏପଟେ ଯୋଉ ହାଁ? ଏପଟେ ଯୋଉ ସାଉଣ୍ଡ ହଉନି କି, ଶୁଣନ୍ତୁ, ସିଏ
ମଣିଷ ଯେମିତି ଚାଲେ, ଆମ ସାଙ୍ଗରେ ଚାଲିଲା ଭଳିଆ ଫିଲ୍ ଦେଲା।
ସେଇଭଳିଆ।
ଏପଟୁ ସେପଟକୁ ଆସୁଛି, ଯିବା ଆସିବା ହଉଛି। ସେ ଯେମିତି କି ମାନେ ଏମିତି ଘୋଷାଡ଼ିଲା ସେଇଟାକୁ। ହେଲା ସେପଟେ, ତାପରେ ଏପଟେ କଣ ଏଠି ଦେଖୁନ, ଏଇଟା କଣ ଅଛି? କଣ ଗଛ ଫଛ ଅଛି?
ଗୋଟେ କଣ କହିଲେ, ଚାଲିକି ଦୌଡ଼ିକି ମାନେ ପଳେଇଯାଏ।
ଶୁଣନ୍ତୁ, ସେ ଭିତରେ ସେ ଭିତରକୁ ଯିବା।
ଆହ୍ୱାନ କରିଦବା।
ଠିକ ଅଛି।
ଶୁଣନ୍ତୁ।
ମୋସନ ଲାଇଟ୍।
ହଁ।
ମାନେ ସେ ଆମକୁ ଦୌଡେଇଲା, ସେ ଯୋଉ ଚାଲିବା ବା ଯୋଉ ସାଉଣ୍ଡ ଥିଲା।
ଦୀପକଙ୍କ କହିବା ଭାଷାରେ ସେ ମୁଁ ଖେଳଉଛି।
ଖେଳୁଛି ତ ଆଉ। ଶୁଣନ୍ତୁ, ଇଏ ହବ ପଛଟେ କିଛି ଦେଖିଲେ କିଛି ନାହିଁ ପଛଟେ।
ବହୁତ ଉତ୍ପାତ କରୁଛି ମାନେ।
ଉତ୍ପାତ ମାନେ ସେ ଚାହୁଁନି ଆମେ ଏଠି କିଛି ଭିଡିଓ ବନଉ କିମ୍ବା ଆମେ ରହୁ।
ଆମ ପାଠରେ ଯେମିତି ଗୋଟେ ଶାନ୍ତ ଆତ୍ମା, ଅଶାନ୍ତ ଆତ୍ମା, ଇଏ ହଉଛି ସମ୍ପୂର୍ଣ୍ଣ।
କିଛି ଦେଖ, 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 ଚାଲିଲା। କଣ ଏଟା? ବିଲେଇ ନା କୁକୁର ନା ମଣିଷ? ଠିକ ଅଛି।
ଆହ୍ୱାନ କରନ୍ତୁ।
ଯଦି କେହି କିଏ ବି ଅଛନ୍ତି, ଡରିଲେ ହବ ଆଉ ଜାଣିଛନ୍ତି ତ ଡରୁଆ ଜାଗାଟା। ଯଦି କିଏ ବି ଅଛନ୍ତି।
ଦୀପକ, ତୁ ଥା ସେଇଠି, ତାପରେ ରାଜା ପାଖରେ।
ଯଦି କିଏ ବି ଅଛନ୍ତି, କୋଉଠି ଅଛନ୍ତି ତ ଆମେ ଦେଖିପାରୁନୁ, ଆପଣଙ୍କୁ ଦେଖିପାରୁନୁ, ଆପଣଙ୍କୁ ଜାଣିପାରୁନୁ। ଯଦି ହଁ, ଚାଲି ଚାଲି କିଏ ଗୋଟେ ଉପରକୁ ଗଲା ଭଳିଆ ଲାଗୁନି?
ଆପଣ ଆହ୍ୱାନ କରନ୍ତୁ, ଦେଖିବା।
ଯଦି କୋଉଠି ବି ଅଛନ୍ତି, ଏ ଲାଇଟ୍ ପାଖକୁ ଆସନ୍ତୁ। ଏ ଲାଇଟ୍କୁ ଥରେ ଜଳେଇ ଦିଅନ୍ତୁ, ଆମେ ଜାଣିପାରିବୁ ଆପଣ ପାଖାପାଖି ଅଛନ୍ତି।
କୃଷ୍ଣ ଚାଲୁଛି, କୃଷ୍ଣ ଚାଲୁଛି। ଆରେ ଭାଇ, ଚାଲୁଛି।
ରୁହ ଟିକେ।
ଆରେ କୃଷ୍ଣ ଚାଲୁଛି, ମୋ କଥା ମାନେ
ଦୀପକ, ଦୀପକ,
ଆରେ ଭାଇ, ଚାଲୁଛି ବୋଲି।
ଏପଟେ ପଳେଇ ଆସ।
କହୁଛି ରେ ଭାଇ ତମକୁ ମାନେ।
କି ଆଶ୍ଚର୍ଯ୍ୟ କଥା, ଚାଲୁଛି ମାନେ କଣ?
ରୁହ ଟିକେ, ରୁହ। ଦୀପକ, ଟିକେ ଟର୍ଚ ନେଇଗଲ। ଦୀପକ, ଟିକେ ତମେ ଆଗରେ ଚାଲ, ଟର୍ଚ।
ଏ ଟିକେ ରୁହ, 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 ଟିକେ ରୁହ।
କୃଷ୍ଣା ବାବୁ।
ଟିକେ ରୁହ ଦୀପକ।
ଦେଖିଛ ତ, ଚାଲିବ। ଆରେ ଭାଇ, ରୁହ।
ଟିକେ ଟିକେ।
ଆରେ ଭାଇ।
ପୁରା ଏଇଠୁ ଏ ପର୍ଯ୍ୟନ୍ତ ଏଇଟା ଆସିଛି।
ଆରେ କେମିତି ପସିବୁଲ?
ଟିକେ ଟିକେ।
ଯାଉନ ଟିକେ ଦୀପକ। ଲାଇଟ ଟା।
ଏ ବହୁତ ଟାଣ ହେଇଯାଇଛି, କେମିତି ଟାଣିବ ଇଏ ଆସିବ?
ଆଁ?
କେତେ ଟାଣ ଦେଖିଲ ଏଇଟା।
ଭାଇ, ତମେ ଦେଖିଛ ନା ଦେଖିନ? ପିଣ୍ଟୁ, ତମେ ଦେଖିଛ? ଭାଇ, ପୁରା ଚାଲିଛି। କ୍ୟାମେରା ରେକର୍ଡ ହେଇଛି ନା?
ଦେଖନ୍ତୁ, କେହି ନାହାନ୍ତି ତ।
ନାଇଁ ନାଇଁ, କିଏ ଥିଲେ ବି ଏଇଟା ଗୋଟେ ମଣିଷ ଦ୍ୱାରା ଜାମ୍ ହେଇକି କେବେଠୁ ରହିଛି, କେବେଠୁ ଜାମ୍ ହେଇକି ରହିଛି।
ଯାଉନି, ତମେ ଦେଖୁନ।
ନାଇଁ ନାଇଁ, ଥାଉ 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 ଥାଉ, ତାକୁ ଜବରଦସ୍ତ ସେ ତାକୁ ଟଚ୍ ହେଇଛି, ସେ ଟଚ୍ ହେଇ ତାକୁ ଛୁଉଁନି। ଏ ମୋସନ ଲାଇଟ୍ ଆଣିଲ, ପଳେଇ ଆସ ଏପଟେ। ଦୀପକ, ବାହାରକୁ ଯାଅନି।
ମାନେ ମିରାକିଲ ୟାର, ମାନେ ଦିଥର ଗଲା, ପୁଣି ରହିଲା।
ଆସ୍ତେ ଆସ୍ତେ ଗଲା, step by step ଗଲା।
ଏପଟକୁ ଆସ। ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ ଦୀପ, ଏଠିକି ଆସ। ରାଜା, ଏଠିକି ଆଇଲ।
ହଁ?
ଏଠିକି ଆଇଲ।
ପଛକୁ ଯିବି?
ହଁ, ରହିଯାଅ। ହଁ, ଠିଆ ହେଇଥାଅ। ଲାଇଟ୍ ଅଫ୍ କଲ।
ଲାଇଟ୍।
ତମେ କରୁନ, କର, ମୁଁ କହୁଛି, ଡରିବନି କିଏ। ଆଉ ଟିକେ ପୁରା ଅଫ୍ କଲ। ଏଠି ଦେଖିଲ କି ଆମକୁ ଅନଉଛି? ଲାଇଟ୍ ଅଫ୍ କଲ, ଜାଣିପାରିବ କି? ଜଣା ପଡୁଛି କି?
ହଁ।
ହଁ?
ଛାଇ ଟାଇପର ଗୋଟେ।
ଯଦି ଥର୍ମାଲ କ୍ୟାମେରା ହେଇଥାନ୍ତା, ତାର ରୂପଟା ହିଁ ଆସିଯାନ୍ତା।
ଛାଇ ଟାଇପର ଗୋଟେ ରହୁଛି।
ନିହାତି ଭାବରେ କିଏ ତ ଅଛି ଦୀପୁ।
ମାନେ ପୁରା ହାଇଟ୍ ହେଇକି ରହିଲା।
ଦୀପ ବାବୁ।
ହୁଁ?
କିଏ ତ ଅଛି। ଶୁଣ, ଦୌଡ଼ିକି ଯିବ ନାହିଁ ଡରିକି, ପଛରେ ଗୋଡେଇକି ପଳେଇ ପାରେ।
କୁଆଡେ ଯିବ ସିଏ ପଛରେ ଗୋଡେଇକି? ଏ ବୋଉଲୋ!
ଏପଟୁ ପଳେଇ ଆସ, ଏପଟୁ ପଳେଇ ଆସ, ଏପଟୁ ପଳେଇ ଆସ, ଏପଟୁ ପଳେଇ ଆସ। ଦେଖୁନ କଣ କିଛି ନାହିଁ, ତଥାପି କଣ ହଉଛି। ଯଦି କିଏ ଅଛନ୍ତି, କାହାର କୌଣସି କ୍ଷତି କରନ୍ତୁ ନାହିଁ, ଆମକୁ ଡରାନ୍ତୁ ନାହିଁ। ଆମେ ଆପଣଙ୍କୁ ଏଠୁ ବାହାର କରିକି ନେବା ପାଇଁ ଆସିନାହୁଁ। ଲଗେଇଲ ମୋସନଟା। କାହାର କୌଣସି କ୍ଷତି କରିବେ ନାହିଁ, ବେଶୀ ନଇବନି। ହଁ, ସେମିତି ରହ। ଆଖପାଖରେ ଯଦି କିଏ ଅଛନ୍ତି, ଆମକୁ ଦେଖିପାରୁଛନ୍ତି, କାହାର କୌଣସି କ୍ଷତି କରନ୍ତୁ ନାହିଁ। ଏଇ ଲାଇଟ୍ ଉପରକୁ ଥରେ ଆସନ୍ତୁ, ଜଳେଇ ଦିଅନ୍ତୁ ଲାଇଟ୍କୁ, ଆମେ ଜାଣିପାରିବୁ ଆପଣ ପାଖାପାଖି ଅଛନ୍ତି, ଆମକୁ ଦେଖିପାରୁଛନ୍ତି, ଆମକୁ ଜାଣିପାରୁଛନ୍ତି। ଏ ଲାଇଟ୍ ଉପରକୁ ଥରେ ଆସନ୍ତୁ, ଦୟାକରି ଥରେ ଲାଇଟ୍ ଜଳେଇ ଦିଅନ୍ତୁ। ଦୌଡ଼ିବନି କି? ସେ କିଛି ନୁହଁ, ସେ କିଛି ନୁହଁ। ଯଦି ପାଖାପାଖି ଅଛନ୍ତି, ଏ ଲାଇଟ୍ ଉପରକୁ ଆସନ୍ତୁ ଦୟାକରି। ମୋସନ ଲାଇଟ୍ ଜଳାନ୍ତୁ। ଏ ଲାଇଟ୍ ଉପରକୁ ଆସିଲେ ସେ ଲାଇଟ୍ ଅଟୋମେଟିକ ଜଳିବ। ଦୟାକରି ଆସନ୍ତୁ।
କହୁଛି ରେ ଭାଇ, ତ ବୁଝୁନ କଣ ପାଇଁ? ମୁଁ ବି ଦେଖ।
ଲାଇଟ୍ ଧର, ଲାଇଟ୍ ଧର, ଲାଇଟ୍ ଧର।
ଭାଇ, ଯଦି ପଥର ଫଥର ମାଡ଼ ହଉଛି, ପଡୁନି କାହିଁକି?
କଙ୍କାଳ ଯିବ ଏଠୁ ଆମର।
ନା ନା, ଆସ ଆସ ଆସ। ଏଟା କଣ ପୋଡା ହେଇଛି ନା କଣ? ହାଡ ଫାଡ ପଡିଛି ନା କଣ?
ହାଡ ଗୁଡା ବା। ଚାଲ ଚାଲ ଚାଲ।
ହଁ।
ମାନେ କଣ ମୁଁ ବି ଜାଣିପାରୁନି।
କଣ ଚାହୁଁଛି ସେ?
ଏମିତି ତାଣ୍ଡବ କେବେ ବି ଆମ ସହିତ
ହେଇଛି କିନ୍ତୁ
ଏମିତି ହେଇଛି କୋଉଠି? ପିଣ୍ଟୁର ଦୀପକର ସିଏ ଏତେ ଡରି ଯାଇଛନ୍ତି ବାହାରେ। ଦେଖୁନ କଣ ହେଲା କି ତମର?
କୁହୁଡି ଟାଇପର, ଧୂଆଁ ଟାଇପର।
ଆଉଛି ଆଉଛି ଆଉଛି।
ବେକ କଣ ହଉଛି?
କାହାର ପଛ ନା ପଛ?
କିଏ ଗୋଟେ କଣ କହୁଛି କି ଗୋଟେ କଣ ଧରୁଛି, ଏଇଭଳିଆ feel।
ମାନେ ଏଇ ଜାଗା?
ହଁ, ଏଇ ସାଇଡ ମୋର।
ମୁଁ କହୁଛି ନା ସେ ପଳେଇ
ଟିକେ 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 ରହିଲ, ଟିକେ ରହିଲ।
ଏଇ ସାଇଡ।
କଣ କୋଉ ଜାଗା କହିଲେ?
ଆରେ, ଏଇ ସାଇଡ ଜାଗାଟା ମତେ କିଏ କାନରେ ଗୁଁ ଗୁଁ ଗୁଁ, ମତେ କେତେ ସମୟ କାନରେ ମୁଁ ହାତ ଲଗଉଛି, ମତେ କିଏ ଗୋଟେ କଣ
ତୋର କୋଉ ଜାଗା?
ମାନେ ଏମିତି ଗୋଟେ ଚିପି ଦେଲା।
କହୁଛି ଯେମିତି, ସେଇଭଳିଆ ଫିଲ୍ ହଉଛି। ତାପରେ ବେକଟା ଅବାଗିଆ ଲାଗୁଛି।
ପୁରା ଏମିତି ଚିପି ଦେଲା କି ଗୋଟା ସେଇଭଳିଆ ପୁରା ଯେମିତି ପଛପଟୁ କିଏ ଗୋଟେ ଅଛି।
ଭିତରଟାକୁ ଟିକେ ପକେଇଲ, ଭିତରକୁ ପକେଇଲ।
ମାନେ ମତେ ଯେମିତି ଲାଗୁଛି କଣ କହିଲେ, ଯେମିତି ଭାଗ୍ୟ ଭଲ, ମାନେ ଯା ଯା, ଏଇ ଟାଇପ ର କିଛି ଗୋଟେ କହିଲା।
ଶୁଣନ୍ତୁ।
ମୁଁ ଭାବିଲି କି ଆମ ଭିତରେ କଣ ଚିନ୍ତା
ଆପଣଙ୍କ ଶୁଣନ୍ତୁ, ଆପଣ ଆପଣଙ୍କ ପାଖକୁ ହୁଏତ ଏତେ ଆସିବନି। ବ୍ରାହ୍ମଣ ସିରିୟସଲି।
ନା ଆସିବନି, ହଁ। ସେଇଥିପାଇଁକା ବା କାନରେ ଯେମିତି କିଛି କହେ ଗୋଟେ, ପଳେଇ ଯା କି ତମ ଭାଗ୍ୟ ଭଲ।
କିଛି ନାହିଁ, ଠାକୁରଙ୍କର ବି ନାହିଁ। ମାନେ ଏଇ ଜାଗାକୁ।
ଆଚ୍ଛା, ଫୁସ୍ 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 ଟାଇପ ର ଖୁସ୍ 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 ଶୁଣା ଯାଉଛି କାନରେ?
ଥାଏ ଆଗରୁ, ସେଇ ଜିନିଷ।
ସେ ଶୁଣା ଯାଇଛି।
ମୁଁ ସେତିକି ସେଥିପାଇଁ କାନଟାକୁ ଏମିତି
ଥଣ୍ଡା ଆପଣ ଜାଣିଛନ୍ତି, ଯେତେବେଳେ ଥଣ୍ଡା ପବନ feel ହେଲା ଘର ଭିତରେ, ତାପରେ ହିଁ ଏଇଟା ଅଟୋମେଟିକାଲି ଚାଲିବା ଆରମ୍ଭ ହେଲା ବା ସାଉଣ୍ଡ ଅଧିକ ଇଏ ହେଲା।
ମାନେ କିଏ ଗୋଟେ କହୁଛି ଗୋଟେ କିଏ ଗୋଟେ କଣ କହୁଛି ସେଇଭଳିଆ।
ହୁଁ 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 ନା ନା, ସତରେ ଜୋର ଲାଗୁଛି।
କଣ ଆଣିଛନ୍ତି ବୋଧେ?
ଏଇ ଜାଗାଟା ପୁରା ମାନେ ଯେମିତି ବେକ ଗୋଟେ ଚିପିଲା ଏମିତି।
ଆଉ ତମେ କୃଷ୍ଣା ବାବୁ ଯଦି ଆଣିଥିଲ, ତମେ ଏତେ ବଞ୍ଜା ମତେ କାହିଁ ଦେଇନଥିଲ?
ମୁଁ ବି ଛାଡି ଦେଇଛି ଆଉ ମୁଁ ବାଡି ଫାଡି ଧରିକି ଆସେ।
ମିଛ କହିବନି।
ଟିକେ ଆରାମ ଲାଗିଲା।
ଟିକେ ସମୟ ଯାଉ, ତମ ପାଇଁ ହବନି।
ଠିକ ଲାଗିଲା।
କଣଟା?
ହେ ହେ। ଶୁଣିଲ?
କଣ ସେଟା?
ମାନେ ଗୋଟେ ତୀବ୍ର ପବନ।
ମାନେ
ଏ ଦେଖ।
ସେ ପଳିବ ପଳିବ, କୁଆଡେ କଣ ପଳିବ ଦେଖ।
ପଡିବ କୁଆଡୁ?
କିଛି ବି ଆସୁନି।
ଭାଇ।
ନା ନା, ସେ ଆଜି ଆମକୁ ରଖେଇ ଦବନି। ହଁ, କ୍ଷମା ପ୍ରାର୍ଥନା କରନ୍ତୁ।
ତମେ କଣ ରଖିଛ ଦଉନା ମତେ।
ଯଦି ଆପଣଙ୍କ ପାଖରେ ଏତେ ଶକ୍ତି ଅଛି, ଯଦି ଆପଣ ଟେକା ପଥର
କୃଷ୍ଣା ବାବୁ, ଟିକେ ଡିଷ୍ଟର୍ବ ଶୁଣୁନ, କଣ ଅଛି ଦଉନ ଟିକେ।
କିଛି ନାହିଁ, ମୁଁ କହୁଛି, ଆପଣ କାହାର ଉପରେ ଆସନ୍ତୁ, ଆମେ ଦେଖିପାରିବୁ ଆପଣଙ୍କୁ। କୌଣସି ରୂପରେ ଆସିପାରିବେ?
ରୂପ ବା ଦେଖ।
ଆଉ ରୂପ କଣ ଆସିବେ? ସେ ତ ଯାହା ଆସିବା କଥା ଆସିବେ।
ରୂପରେ ଆସିବ। ଆରେ ବାବୁ, ଓ କୃଷ୍ଣା ବାବୁ।
ପଳେୟା ପଳେୟା ସିଆଡେ।
ଆ ଭିତରେ ଆ ଭିତରେ ପଶି ହବନି।
ନୂଆ ସୋରୁମ ଟା କରିଛି, ସେତେ କହୁଛି। ଆରେ ବାବୁ, ପଶି ହବନି ତ ତମେ କୋଉ ବିବେକରେ କହୁଛ ତମେ ରୂପ ଦେଖେଇବ ବୋଲି ସେଠି ସିଏ?
ପଶେଇ ଦଉନି।
କିଛି ବି ରୂପ ଦେଖେଇ ପାରିବ।
ଦେଖନ୍ତୁ, ତା ଭିତରେ ଥିଲା କାନଟା ଲାଗୁଥିଲା ନା ନର୍ମାଲ?
ନାଇଁ, କାନ ପାଖରେ କିଛି ଗୋଟେ ଫୁସଫୁସ ହେଇ ଗଲା ସାଉଣ୍ଡ ଶୁଭିଲା।
କହୁଛି ପଳେଇ ଯା, ଏଇ ଯୋଉ ଶବ୍ଦ
ସେମିତି ହଉଥିଲା?
ଏବେ ଟିକେ ଭଲ ଲାଗିଲା, ପୁରା ଭଲ ଲାଗିଲା, ମାନେ 90% ପାଖାପାଖି ଭଲ ଲାଗିଲା।
ଟାଇପର। ଭିତରୁ ବାହାରି ଆସିଲେ ନା।
ତା ଆଖି ଦେଖ, ହଠାତ୍ କିନା ଲାଲ ପଡିଗଲା।
ଡରିଛି ପୁରା ଏମିତି।
ଆଜି ଦୀପ ବାବୁ ଯାହା ହବ ଅବସ୍ଥା, ଡରିବେନି କିନ୍ତୁ।
ମାନେ ଆରେ ବାବୁ, ତମେ ଆଇଲ, ମତେ ଘରେ ନେଇକି ଛାଡିଦବ।
ଏତେ ଡର ନାହିଁ ଟିକେ।
ଡର ଗୁଡାକ ଅବସ୍ଥା କଣ ହବ କହୁଛ ପୁଣି।
ସେଇ ତ କଥା।
ଡାକୁନାହାନ୍ତି।
ଆଚ୍ଛା, କୁଣ୍ଡରେ ମାରିଦବ ହଉ କୃଷ୍ଣ ବାବୁ।
ମୁଁ କହୁଥିଲି ଏପଟେ ପାଣି ଅଛି ନା ନାଇଁ, ଆପଣ ହଁ ନାହିଁ କରୁଥିଲେ। ଏଇଟା ସାଉଣ୍ଡ ହଉଥିଲା।
ଏ ପାଣିଟା ମାନେ କଣ? ମାନେ ଏଇଟା ପଡୁଛି କୋଉଥିରେ?
ସାଉଣ୍ଡ ହଉଥିଲା।
ଏ ପାଣି ଅଲଗା, ସିଏ ଅଲଗା।
ପାଣିଟା କୁଣ୍ଡରେ ଅଛି।
ସାଉଣ୍ଡ ହଉଥିଲା ୟାର।
ପାଣି ପୁଣି ସ୍ଥିର ଅଛି।
ତ ପୂର୍ବ ଜନ୍ମରେ କୃଷ୍ଣା ବାବୁ ଭୂତଙ୍କ ଘରେ ଜନ୍ମ ହେଇଥିଲ ବୋଧେ?
ନାଇଁ ମ।
ଆଉ?
ପାଣିଟା ସାଉଣ୍ଡ ହଉନଥିଲା।
ବିବେକରେ ଏତେ ଡରିକି ତମେ କୋଉ ବିବେକରେ କହୁଛ ଭୂତ? ତମେ ଗୋଟା କୋଉ ରୂପ ନେଇକି ଆସ ଆଗକୁ।
ଆପଣ ୱେଟ୍ କରନ୍ତୁ, ସେ ଆସିବ ହିଁ ଆକ୍ଚୁଆଲି।
ଆରେ କଣ ତମେ ମଣିଷ?
ସିରିୟସଲି ମୁଁ କହୁଛି, ଯିଏ ଦେଖିଲ ଦେଖିଲ।
କହୁଛି ବା।
ଦେଖିଲ, କହୁଛି ନା ମୁଁ। କହୁଛି ନା, ଆସୁଛି ନା।
ଆରେ କହୁଛି କଣ?
ଆରେ ତମେ ବାଡିଆ ବାଡି ହେଲେ କିଛି ହବନି। ଆଉ କରି କିଛି କରିବା କରନ୍ତୁ, ନହେଲେ ଯିବା।
ପଳେଇବା ଏଠୁ, ପଳେଇବା, ଏମିତି ବାରମ୍ବାର।
ଯେ ମାନେ କଣ ଭାବୁଛନ୍ତି, ମଜାକ ଭାବୁଛନ୍ତି
କାହାର କାହାର ନା କିଛି ନା କିଛି କ୍ଷତି ହବ।
ନାଇଁ।
କଣ ରଖିଛ?
ଚାଲ, ଚାଲ, ସେ କଣଟା ମାଇଲେ ଭଲ ଲାଗୁଛି ଭାଇ, 90% ପାଖାପାଖି ମତେ ଭଲ ଲାଗୁଛି ଏବେ।
ମୋରି ହିଁ କ୍ଷତି ହବ। ଆଉ ତମେ ଦଉନ ତାହେଲେ ମତେ ଲଗଉନ।
ମୋ ପାଖରେ କିଛି ନାହିଁ।
ତମର କିଛି ହେଇନି, ରୁହ ଟିକେ।
କଣଟା?
ତମେ ତ ଗୋଟେ ଭୂତ ଭଳିଆ ହଉଛ।
ଟିକେ ଟିକେ।
ସାଉଣ୍ଡ ହଉଛି, ତମେ କେମିତି?
ଦୀପକ ବାବୁ, ଗୋଟେ ଜାଣିବା ଜିନିଷଟା ଯେ ଆକ୍ଚୁଆଲି ଯିଏ ସାଉଣ୍ଡ ବି କରୁଛି, ଜିଦି ବି ହଉଛି, ସେ କିଏ?
କବାଟ ତ ନାହିଁ, କବାଟ
ଆଉ ଟିକେ ଭିତରେ ଦେଖିବା, ଆଉ ଟିକେ ଟ୍ରାଏ କରିବା।
ଆଉ ଟିକେ ଭିତରେ ଦେଖିବା।
କୃଷ୍ଣାପୁର ତମ ଯା, ମୁଁ ଏଇଠି ଥାଇ।
ମୁଁ ଆମେ ବାଇକ୍।
ନା, ମତେ ଆଜି ଯୋଉ ଫିଲ୍ଟା ହେଲା, ପୁଣି ଆଉ ଗଲେ ହଉଛି କି ଦେଖିବା।
ଟିକେ ସତରେ ଆସିଲ, ଆସିଲ, ଭିତରକୁ ଆଇଲ।
ତମେ ଏଇଠି ରୁହ। ଦୀପକ ଆସ।
କିଛି ଫିଲ୍ ହଉଛି ତମକୁ? ମାନେ ସେ ସାଉଣ୍ଡ ଟା ଟାଇପ ର କିଛି ହଉଛି?
ଟିକେ ନ
ମୁଁ ଏଇଥିପାଇଁ ଯାଉଛି, ତାଙ୍କ ପାଖରେ ଗୋଟେ ଜିନିଷଟା ଅଛି, ସେଇ ଗୋଟାକ ଧରି ପକେଇଲେ ଆଉ କିଛି
ତାହେଲେ ମତେ ଦୂରେଇ ରହିବାକୁ ପଡିବ, କାରଣ ଆମେ ସେ ଡିଷ୍ଟାନ୍ସରେ ଥିଲେ।
ସାଉଣ୍ଡ, ସାଉଣ୍ଡ ଦେଖ, ସାଉଣ୍ଡ ସେପଟେ, ସେପଟେ, ସେପଟେ। ସେ ସାଉଣ୍ଡ।
କଣ ଇଏ?
କୋଉଠି ସାଉଣ୍ଡ ହେଲା ଏଇଟା? କୋଉଠି ସାଉଣ୍ଡ ହେଲା?
ଏଇଠୁ।
ଏଟା କଣ ଖସିଗଲା ନା କଣ? କୋଉଠି ଲାଗି ଖସିଗଲା କି ନା କଣ ଏଇଟା? ଏଇଟା କଣ ଖସିଗଲା କୋଉଠି ନା କଣ ହେଲା?
ନା, ମୁଁ ଖସିଗଲା କଣ, ଏଇ ଡୋରଟା ତ ସେ କଣ୍ଟିନ୍ୟୁ ଇଏ ହଉଛି ଆଉ।
ହଲୁଛି ବି କେତେ ଜୋରେ ଦେଖୁନାହାନ୍ତି।
ପଳେଇବା, ଚାଲ ବାହାରକୁ ଆସ ଦୀପ ବାବୁ। ରାଜା, ତମେ ବାଡେଇ ଦିଅନ୍ତୁ ହାତରେ।
ମୁଁ କହୁଛି ସାଉଣ୍ଡ।
ଏମିତି ଡରେଇବନ୍ତି ନା, ହାର୍ଟ ଫେଲ ହେଇଯିବ ଜାଣିଛ।
ନାଇଁ। ଗୋଟା ମଜାକ ନା?
ଏବେ ଏତେ ଜୋରେ କଣ ଖସିଗଲା କୋଉଠି ନା କଣ?
ନା, ମୁଁ ଖସିଗଲା କଣ, ଖସିଲେ ତ ପୁରା ଡାଇରେକ୍ଟ ଟିଣରେ ଦୁମକିନା ପଡିବ।
ଏ ଭାଇରେ, ଚାଲ ବାହାରକୁ ଚାଲ। କଣ ହେଲା ଯେ?
ମୋର ମୁଣ୍ଡଟା
କଣ ଲାଗୁଛି? ଡର ଲାଗୁଛି? ପଳେଇବା, ପଳେଇବା, ବାହାରକୁ ପଳେଇବା ଚାଲ। ସେଠି ବାହାରକୁ ପଳେଇବା ଚାଲ। ତାକୁ ଶାନ୍ତ କରିକି, ତାକୁ ମାନେ ଶାନ୍ତି କଲା ପରେ ଯାଇକି ଯିଏ ଯାହା କରିପାରିବା ଭିତରେ, ନହେଲେ ହବନି।
ସବୁବେଳେ ମୁଁ ଗୋଟେ କଥା କହିବି, ଆମେ ମାନେ ଏତିକି ମ୍ୟାନ ପାୱାର ଆମର ଏଇ ଜାଗା ପାଇଁ।
ନାଇଁ, ଜାଗା ପାଇଁ actually ମାନେ ଯିଏ ବି ଅଛି ନା, ମାନେ ଭାରି ଡେଞ୍ଜରଟା ଅଛି।
ଆମ ମ୍ୟାନ ପାୱାର ମାନେ ସେ ଦେଖୁଛନ୍ତି ଏପଟୁ ହେଲେ ସେପଟୁ, ମାନେ ଆମେ ଯୋଉ ପଟୁ ମୁଭ୍ କରୁଛେ, ଆମ ବ୍ୟାକ୍ ସାଇଡରେ ସେ ପୁରା ହଇରାଣ କରିବା ଷ୍ଟାର୍ଟ କରିଦଉଛି।
ହଁ ବା।
ଆଉ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ହେଇଗଲା। କୋଉଠି କହିଲେ, ଏଇ ଯୋଉ ଡୋର ଚଲେଇଲା।
ଡୋର ଚଲେଇବା ହଉ, ସାଉଣ୍ଡ ହଉ।
ଏଇ ଯୋଉ ଆଙ୍ଗୁଠିରେ ଫିଙ୍ଗରିଂ ଯୋଉ ରାଉଣ୍ଡ ଟା ଦେଲା, ମାନେ ଯେମିତି ସତେ କି ଆଙ୍ଗୁଠିରେ ସେ କିଛି ଘୋଷାଡି।
ନାଇଁ, ଯେତେବେଳେ ଦୀପକ ଯେତେବେଳେ ଚାଲି ଚାଲି ଆସିଲା ଏ ଭିତରକୁ।
ଆକ୍ଚୁଆଲି
ହଁ, ଡବଲ ପାଦ ସାଉଣ୍ଡ।
ୟା ପାଦ ସାଉଣ୍ଡ କୁ ତା ପାଦ।
ଯିବା, ବାହାରକୁ ପଳେଇବା, ଏଠି ଭଲ ଲାଗୁନି ଆକ୍ଚୁଆଲି। ତମେ ସିନା କହୁଛ କୃଷ୍ଣା ବାବୁ।
ନାଇଁ, ବୁଝିଲି।
ମାନେ ବିଶ୍ୱାସ କରିବନି, ଯେତେବେଳେ ମୁଁ ସେଠି ଠିଆ ହେଇଛି, ଲାଇଟ୍ ଜଳିଲା, ଧଡ଼ ଧଡ଼ ଧଡ଼, ହଁ, ମାନେ ସାଉଣ୍ଡ ହେଲା ମାନେ
କବାଟ। ଇଆଡ଼ିକି ଆସ, ଇଆଡ଼ିକି ଆସ।
କବାଟ ଦେଖ, କବାଟ ଦେଖ, ହଲୁଛି।
ମାନେ?
କବାଟ ହଲୁଛି। ଦେଖ, ଦେଖ, ଜୁମ୍ କଲୁ, ଜୁମ୍ କର ରାଜା, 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 ଜୁମ୍ କର।
ଆରେ ହଁ। ପବନ, ପବନ।
ଇଆଡ଼ିକି ଆସ, ଇଆଡ଼ିକି ଆସ।
କବାଟ ଦେଖ, କବାଟ ଦେଖ, ହଲୁଛି।
ମାନେ?
କବାଟ ହଲୁଛି। ଦେଖ, ଦେଖ, ଜୁମ୍ କଲୁ, ଜୁମ୍ କର ରାଜା, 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 ଜୁମ୍ କର।
ଆରେ ହଁ। ପବନ, ପବନ, ପବନ। ଡର।
ନା ଭାଇ, ଏଠି ପବନ ହିଁ ନାହିଁ। ଦେଖ, ଦେଖ, ଦେଖ। ଆରେ ଭାଇ, ପବନ ନାହିଁ, ମୁଁ କହୁଛି
ଚୁପ୍, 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 ଟିକେ ଟିକେ।
ଏ ଦେଖ, ଏ ଦେଖ।
ହଁ, ଟିକେ ଟିକେ ଟିକେ, ଚୁପ୍, ଚୁପ୍, ଚୁପ୍।
ଛାଇ, ଛାଇ, ଭାଇ, ଚାଲ ଯିବା ହାରି।
ଚୁପ୍, ଚୁପ୍, ହଁ, ଜାଣିପାରିଲି।
କବାଟ ଦେଖ।
ଜୁମ୍ କଲ, ପୁରା ଜୁମ୍ କରିକି ଦେଖେଇଲ।
ଜୁମ୍ କରୁଛି ବା।
ଜୁମ୍ କଲ, ଜୁମ୍ କରିକି ଦେଖ, ଜୁମ୍ କରିକି ଦେଖ।
ଦୀପୁ, ଚାଲ, ସାଇଡ ହେଇକି ଆମର ଚାଲ ନା, ଏଇ ସାଇଡ ଚାଲ। ରିକ୍ସ ନଉଛନ୍ତି ଭାଇ, ଚାଲନ୍ତୁ।
ରୁହ, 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 ଟିକେ ଦୀପୁ ଆଇଲ ମୋ ସାଙ୍ଗରେ।
କୋଉଠି ଆ ଭିତରେ ଭାଇ?
ରୁହ, ରୁହ, ପାଟି କରନି, ରୁହ।
ଏଇଟା ବନ୍ଦ କଲ।
ମାନେ
ଆରେ ୟାର।
ମାନେ ପୁରା ବନ୍ଦ କଲ। ଆରେ ଭାଇ, ବନ୍ଦ କର। କହୁଛି ଭାଇ।
ଯାହା ବି କହିଲେ କିଛି ଖସିବାର ଚାନ୍ସ।
ବନ୍ଦ କଲ ଏଟାକୁ। ଆହୁରି ଏଟା ପଶିବୁନି କି ତମେ?
ଏ, ଚାଲ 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 ଚାଲ।
ଆସ ଆସ କୃଷ୍ଣା ବାବୁ, ତମେ ଆସିଲ।
ଚାଲ ଚାଲ ଚାଲ। ମୁଁ କାହିଁକି ପଛରେ ଲାଇଟ୍ ପକେଇକି ଯାଉଛି, ତମେ ବୁଝିପାରୁନ ଦୀପକ।
କିଛି ଦରକାର ନାହିଁ। ଆରେ ଭାଇ, ଆସ। ହଁ, ତମେ ଆଗ ଆସ।
ଚାଲ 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 ଚାଲ।
ଆଉ ଆରେ ଭାଇ, ତମେ କହୁଛି ବାରମ୍ବାର ଆସ, ତମେ ମୋ କଥା ତମେ ଶୁଣିବ ନା? ରିସ୍କ ନିଅନି କୃଷ୍ଣା ବାବୁ, ଏତେ ବୁଝ ଟିକେ।
ରିସ୍କ ନାହିଁ ଦୀପକ, ଏଇଟା ଗଛ ଘରଟା।
ଆମେ ତ ଆସିଲା ବେଳକୁ ଜାଣୁଛୁ, ଦେଖୁଛୁ।
ନାଇଁ, ଏଇଟା ପବନ ପାଇଁ ହଲେଇଲା ନା କିଏ ହଲେଇଲା? ଉଫ୍। ପବନ ହଲୁଥିଲା କି ସେ ଟାଇମରେ ଦୀପକ?
ନା କୃଷ୍ଣା ବାବୁ, କିଛି ନାହିଁ। ମୁଁ ତ ସେଇଠୁ ଏକରେ ନର୍ଭସ ଏମିତିରେ ଅଛି।
କି କଥା, ଆଶ୍ଚର୍ଯ୍ୟ କଥା।
ବ୍ରିଦିଂ ବାଲାନ୍ସ ହଉନି।
ଏଇଠି ପଳେଇଲେ, ଏଇଠି ପଳେଇଲେ, ଏଇଠି ଗଛଟାକୁ।
ବରଫ ମିଶିକି ଅଛି ବୋଧେ।
ବରଟା ଏଇଟା।
ସେଇଠିକି ମେନ୍ କଥା ଯିବା କି କୃଷ୍ଣା ବାବୁ?
ହଁ।
ସେ ଗଛ ପାଖକୁ।
ସେଇ ଗଛ ସେଠି କଣ ଅଛି?
ହଁ, ସେଠି ଚାଲୁନ।
ଯିବା।
ବର ତ ମିଶିକି ଅଛି, ମାନେ ଥିଲା ଭଳିଆ ଲାଗୁଛି।
ଦେଖ, ଚାଲ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ସେ ଭିତରେ ବିଭିନ୍ନ
ଏଇଟା କଣଟା ଫେରିନି?
ସେଇଟା କଣଟା?
କୁହନ୍ତୁ, ବର୍ତ୍ତମାନ ବାହାର ପରିସ୍ଥିତି ସମୟରେ ଆମେ କୌଣସି ଜିନିଷ ରିସ୍କ ନେବା ଠିକ ରହିବନି।
କୃଷ୍ଣା ବାବୁ, ୱାଇଣ୍ଡ ଅପ୍ କରିବା।
ହଁ?
କମ୍ପ୍ଲିଟ ଜଙ୍ଗଲଟା ଏଇଟା ଦେଖନ୍ତୁ।
ନାଇଁ।
ଟୋଟାଲ ଦେଖିପାରିବେ, ଦେଖନ୍ତୁ ରାଜା ବାବୁ, ଆମର
ଜଙ୍ଗଲଟା କୃଷ୍ଣା ବାବୁ, ଡାଟା ଅନ୍ କରିଦିଅନ୍ତୁ।
ହଁ।
ଜଙ୍ଗଲ ଭିତରେ ଏଇ ଫ୍ୟାକ୍ଟ୍ରିଟା, ଏଇ ଲୁକଟା ଦେଖୁନାହାନ୍ତି ପୁରା।
ହଁ, ବନ୍ଦ କର, ୱାଇଣ୍ଡ ଅପ୍ କରିଦବା। ଏଇ ଗଛଟା ଦେଖୁଛନ୍ତି।
ଦର୍ଶକ ବନ୍ଧୁ, କଟକ ଟାଙ୍ଗିର ଏଇ ଅଞ୍ଚଳ ଯେହେତୁ ବର୍ଷାରେ ଓଦା ହେଇକି ଭିଜିଥିଲା, ପୁରା କାଦୁଅ ସରବର ହେଇଥିଲା, ସବୁଆଡ଼େ କାଦୁଅ ସରସର ହେଇଥିଲା, ଯୋଉଥି କାରଣ ପାଇଁ ଆମେ ଆସିବା ପାଇଁ ଡେରି କରିଥିଲୁ। ଏଇ ଜାଗାର ଭିଡ଼ିଓ କରିକି ଆମକୁ ଜଣେ ଦର୍ଶକ ପଠେଇଥିଲେ ଆଉ ଏଇ ଜାଗାଟା ଏମିତି ବୋଲି କହିଥିଲେ, ଏମିତି ହଉଛି ବୋଲି। ଆମେ ଫାଇନାଲି ଆଜି ଆସିକି ପହଞ୍ଚିଲୁ, ରିସର୍ଚ୍ଚ କଲୁ, ଯାହା କହୁଥିଲେ ଲୋକ ସେମ୍ ଟୁ ସେମ୍। ଅବଶ୍ୟ ଲୋକ କ'ଣ କହିବା କଥା କି ରାସ୍ତାରେ ଗଲାବେଳେ କିଏ ହାତ ଦେଖେଇକି ଅଟକାଉଛି, ସେଇଟା ଆମ ସହିତ ଘଟିନି। କିନ୍ତୁ ଏଠି ବ୍ରହ୍ମ ରାକ୍ଷସ ନାହିଁ, କିନ୍ତୁ ଅଛି ଏକ ଭୟାନକ ଆତ୍ମା, ପ୍ରେତ ଆତ୍ମା ଅଛି। କ'ଣ ପାଇଁ ଅଛି ଆମେ ସେ କଥା ଜାଣିନୁ। ଏଇଠି କାହାକୁ ମରାଯାଇଛି କି କ'ଣ, ସେ ଇନଫର୍ମେସନ ଆମ ପାଖରେ ନାହିଁ। କିନ୍ତୁ ଯଦି ବି ଅଲଗା ଜାଗାର କୋଉଠାର ହେଇଥିବ, ଏଇଠି ଯେହେତୁ ବନ୍ଦ ପଡ଼ିଛି ଫ୍ୟାକ୍ଟ୍ରି, ଏଇଠି ସେ ଆଶ୍ରୟ ନେଇଛି। କାରଣ ବନ୍ଦ ରହିଥିବା ଘରେ ଯୋଉଠି ଲୋକଙ୍କର ଚଳପ୍ରଚଳ ନାହିଁ, ସେଠି ଆତ୍ମା, ପ୍ରେତ ଆତ୍ମା ରୁହନ୍ତି। ଆଉ ଏଇଠି ଯିଏ ଅଛି, ଗୋଟେ ପୁରୁଷର ଆତ୍ମା ଅଛି। ଏ ଜାଗାଟା ପୁରା ଯେହେତୁ ଗୋଟେ ପୁରୁଷର ଆତ୍ମା ଅଛି, ସିଏ ଆମର ରିସର୍ଚ୍ଚ ଉପରେ, ଆମର ଇନଭେଷ୍ଟିଗେସନ ଉପରେ ମୋସନ ଲାଇଟ୍ ଲଗେଇକି ତାକୁ ତାକୁ ଯୋଉ ଆମେ ଆହ୍ୱାନ କରିକି ଡାକିଲୁ, ସେ ଡାକିବାଟା ତାକୁ ପସନ୍ଦ ନାହିଁ।
କମି କମି ଯାଉଛି। ବହୁତ ଥର ଆମକୁ ବିଭ୍ରାନ୍ତ ମାନେ
ବିଭିନ୍ନ ପ୍ରକାର ସେ ଭୟ ହିଁ ସୃଷ୍ଟି କଲା ଆମକୁ ଏଠୁ।
ବିଲୁଆ।
ନାଇଁ ଭାଇ, ଇଏ କି ସବୁ?
ବିଲୁଆ।
ବିଲୁଆ।
ନାଇଁ।
ହଁ, ବିଲୁଆ।
ବିଲୁଆ ନୁହଁ ଇଏ।
ଇଏ ବିଲୁଆ ନୁହଁ।
ଠିକ ଅଛି, ଠିକ ଅଛି, ଯିବା ପଳେଇବା। ତେଣୁ
ସାଉଣ୍ଡ ଅଲଗା।
ଏ ବୋଉ।
ଆମକୁ ସମସ୍ତେ ଦେଖୁଛନ୍ତି। ଏଇଟା ଯେହେତୁ ନିଛାଟିଆ ଜାଗାଟା, ବିଲୁଆଠୁ ଆରମ୍ଭ କରିକି ସମସ୍ତେ।
ଜଙ୍ଗଲଟା ତମେ ଆମ ପଛପଟେ ତ।
କିଛି ନାହିଁ।
ହଁ।
ଏ ସାଉଣ୍ଡ ଆସୁଥିବ ନା କ୍ୟାମେରା, ଏ ଯୋଉ ଆମର କ୍ୟାମେରାରେ?
ନିହାତି ଆସୁଥିବ। ଏଇଥିରେ ଆସୁଥିବ, କ୍ୟାମେରା ନାହିଁ, ଏଇଥିରେ ଆସିବ ଯାହା କ୍ୟାମେରା। ଠିକ ଅଛି, ଆମେ ତୁରନ୍ତ ପଳେଇବା। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅଧ୍ୟାୟ।
ଭୟାନକ।
ଭାରି ଭୟାନକ ଏପିସୋଡ ଆକ୍ଚୁଆଲି। ଆପଣମାନେ
କେତେ ଥର କଣ ହେଇଛି ଆପଣ ନିଜେ ତ ଦେଖିଲେ କ୍ୟାମେରାରେ।
ୱାଇଣ୍ଡ ଅପ୍ କରନ୍ତୁ, ଗାଡି ଯିବା ହାରି।
ପଳେଇବା। ପଳେଇବା, ପଳେଇବା।
ବର୍ତ୍ତମାନ situation
ଠିକ ଅଛି ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ଆମକୁ
ମୁଁ ଦିଟା ନାଁ ଆପଣଙ୍କୁ ଦେଇଛି, ଦିଟା ନାଁ ପଢି ଦିଅନ୍ତୁ।
ଆଚ୍ଛା।
ହ୍ୱାଟ୍ସଆପ।
ଆପଣମାନେ ଦେଇଥିବା ନାଁ, ଆପଣଙ୍କ ନାଁ କହିବା ପାଇଁ କହୁଛନ୍ତି। ଆକ୍ଚୁଆଲି ଯଦି ନାଁ ଆପଣ ଜାଣିବାକୁ, ଆପଣଙ୍କ ନାଁ ଆମେ କହୁ ବୋଲି ଆପଣ ଚାହୁଁଛନ୍ତି, ଆମର କମେଣ୍ଟ ବକ୍ସରେ ଭଲ ଭାବରେ ଲେଖନ୍ତୁ, ଯୋଉଟା ଆମେ ଦେଖିପାରିବୁ। ଅଳ୍ପ ଟିକେ ଲେଖି ଛାଡ଼ି ଦିଅନ୍ତୁନି। ନହେଲେ ତ ପର୍ସନାଲ ଯୋଉ ରହିଛି, ଆମ ହ୍ୱାଟ୍ସଆପ୍ ରହିଛି, ହ୍ୱାଟ୍ସଆପ୍ ନମ୍ବରରେ ଦୀପୁ ବାବୁଙ୍କୁ ହଉ, ମୋ ନମ୍ବରରେ ହଉ, ଆପଣ ନାଁ, ଆଡ୍ରେସ ସହିତ ନାଁ ଦେବେ, କୋଉଠୁ କହୁଛନ୍ତି, ଆପଣଙ୍କ ନାଁ କ'ଣ। ଇଣ୍ଡିଆରେ ରୁହନ୍ତୁ କିମ୍ବା ଇଣ୍ଡିଆ ବାହାରେ ରହୁଥାନ୍ତୁ, ଯୋଉଠି ବି ଥାନ୍ତୁ, ଆପଣ ନାଁଟା କହିବେ। ଆମେ ନିହାତି ଭାବରେ ଆପଣଙ୍କ ନାଁ କହିବୁ। ଏଇଟା ଆପଣଙ୍କ ଭଲ ପାଇବା ର ବିଷୟ। ଆଜି କେତେ ଜଣଙ୍କର ନାଁ ଅଛି?
ଘଟିଲା ଗୋଟେ ମିରାକିଲ ରେ ଭାଇ।
ବହୁତ ସିରିୟସ ଥିଲା।
ଝରକା ଏତେ ବଡ ଡୋର ବନ୍ଦ ହେଇଛି, ଆମେ ପେଲୁଛୁ, କାମ କରୁନି, କିନ୍ତୁ ଅଟୋମେଟିକାଲି ଡୋର ଚାଲୁଛି।
ଦି ଜଣ ପୁଣି ଆପଣଙ୍କର
ଏଟା ପସିବଲ କି?
ଆମର ଆମମାନଙ୍କ ସେ ଘର ଭିତରେ କାନରେ ଯୋଉ
କେବଳ ଏଗୁଡା ସବୁ ଯାକ ଅଦୃଶ୍ୟ
ସେ ଯୋଉ କାନରେ ଆପଣଙ୍କର ସାଉଣ୍ଡ ହଉନଥିଲା, ଫୁସ୍ ଫୁସ୍ ଫୁସ୍, ଏଟା କର୍ଣ୍ଣ ପିଶାଚିନୀର କାମ। କିନ୍ତୁ ଏଠି କର୍ଣ୍ଣ ପିଶାଚିନୀ ନାହିଁ, ତଥାପି ସିଏ ସେମିତି ଗୋଟେ ଅଛି ଶକ୍ତି, ଯୋଉଥିପାଇଁ କି ଆପଣଙ୍କର କାନରେ ସବୁ ଆସିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ନାଁ କହିବା ପାଇଁ କହିଥିଲେ। ପ୍ରଥମେ ନାଁ ରହିଛି ଅନୁଗୁଳରୁ ଆଶୁତୋଷ ଭାଇ, ଆଶୁତୋଷ ଦାସ ଭାଇ ଫୋନ କରିକି ନିଜେ କହିଥିଲେ ନାଁ କହିବା ପାଇଁ। କିଟ୍ ରୋଡ ପଟିଆରୁ ଜ୍ୟୋତିରଞ୍ଜନ ସାହୁ ଭାଇ ଆମ ଭିଡ଼ିଓ ସବୁବେଳେ ଦେଖନ୍ତି, ବହୁତ ଭଲ ପାଆନ୍ତି। କଟକ ଫକୀରପଡ଼ାରୁ ସୁଧୀର ବାବୁ, ଆପଣ ମଧ୍ୟ ନାଁ କହିବାକୁ କହିଥିଲେ। କେନ୍ଦ୍ରାପଡ଼ାରୁ ହରପ୍ରସାଦ ବାରିକ, ଭିଡ଼ିଓ ଆମେ ପକେଇ ନଥିଲେ, ଲେଟ୍ ହେଇଗଲା ବୋଲି ବହୁତ ଜୋର ରାଗିକି କମେଣ୍ଟ ଦେଇଥିଲେ।
Thank you.
ମୁଁ ପ୍ରଥମରୁ ଆପଣଙ୍କର ଭିଡ଼ିଓ ଦେଖୁଛି, ଆପଣ ଲେଟ୍ କରୁଛନ୍ତି, ମୁଁ ଅନସବସ୍କ୍ରାଇବ କରିବି, ଏମିତି କହିକି ରାଗି କହିଥିଲେ।
କଷ୍ଟ ହଉଛି, ଦେଖୁଛନ୍ତି ତ, ମରି ପଡିକି ଯିବା କଥା ଆଉ।
ଆକ୍ଚୁଆଲି ଲେଟ୍ ହେଇଥିବା ପାଇଁ ସରି ଆଜ୍ଞା, କିନ୍ତୁ ଲେଟ୍ ହବାର ଅନେକ କାରଣ ମଧ୍ୟ ରହିଛି। ଖୋର୍ଦ୍ଧା ବେଣା ପଞ୍ଜରୀ, ବେଣା ପଞ୍ଜୁରୀ।
ପଞ୍ଜୁରୀ, ପଞ୍ଜୁରୀ। ବେଣା ପଞ୍ଜୁରୀ ଏଇଠି।
ସେ ଗାଁରୁ କୃଷ୍ଣ ପ୍ରସାଦ ଭାଇ ଫୋନ କରିଥିଲେ, ନାଁ କହିବାକୁ କହିଥିଲେ। ଯାଜପୁରରୁ ବ୍ରହ୍ମାନନ୍ଦ ଜେନା ସାର୍ ଫୋନ କରିଥିଲେ, ତାଙ୍କ ନାଁ କହିବାକୁ କହିଥିଲେ। କଟକ ବିଡ଼ାନାସୀରୁ ଗୌତମ ବାବୁ ଏବଂ ତାଙ୍କ ମା ସୁମିତ୍ରା ଆଉ ଟୋଟାଲ ଫ୍ୟାମିଲି ଦେଖନ୍ତି ଆମ ଭିଡ଼ିଓକୁ, ବହୁତ ଭଲ ପାଆନ୍ତି। Thank you ଆପଣଙ୍କୁ। ବଡ଼ମ୍ବାରୁ, ବଡ଼ମ୍ବା ଜୁଡୁମୁରୁ ସରୋଜ ବାବୁ ରହୁଛନ୍ତି, ଦୀପ ବାବୁ ଆମର କେରଳାରେ ରହୁଛନ୍ତି, କେରଳରେ ରହୁଛନ୍ତି।
Thank you, thank you.
ଆମର ଯେତେ ଓଡ଼ିଆ ଭାଇ ଅଛନ୍ତି, ସମସ୍ତଙ୍କୁ ଆମ ଲିଙ୍କ ପଠାନ୍ତି, ଭାରି ଖୁସି ହୁଅନ୍ତି।
Thank you sir.
Thank you Saroj ବାବୁ, ଆପଣ ନାଁ କହିଥିଲେ କାହାକୁ, ଆଜି କହିଲି। ଆଉ ଜଣଙ୍କର ନାଁ ରହିଛି ଶେଷରେ ନବରଙ୍ଗପୁରରୁ।
ନାଇଁ, ଶେଷରେ କଣ ମୋର ଅଛି ବା ଦିଟା।
ଚନ୍ଦନ ଚିନୁ ଆପଣଙ୍କର ନାଁ ଥିଲା।
ଓହୋ, ଏଇଟା।
ହଁ, ନବରଙ୍ଗପୁରରୁ ଚନ୍ଦନ ଆଉ ଚିନୁ।
ଆଉ ଗୋଟେ ଭାଇ।
ଆଉ ଗୋଟେ ଭାଇ।
ହୁଁ, ପଠେଇଥିଲେ, ଦେଖନ୍ତୁ ବ୍ୟାକ୍ ମାରିକି।
ଆପଣଙ୍କୁ?
ହଁ, ମୁଁ ପଠେଇ ଦେଇଥିଲି ଆପଣଙ୍କୁ ଏଇଟା।
ଏଇଟା?
ହଁ।
ଜଗଦାନନ୍ଦ ନାୟକ, ପୁରୀରୁ।
ହୁଁ, ଡିଷ୍ଟ୍ରିକ୍ଟ ଶଗଡା।
ଲେଖିଛନ୍ତି, ଆପଣ ନେକ୍ସଟ ଏପିସୋଡରେ ମୋ ନାଁ ନିଶ୍ଚୟ
ପୁରୀ ଡିଷ୍ଟ୍ରିକ୍ଟ। ଶଗଡା ପଞ୍ଚାୟତର ପ୍ରକାଶ ଚନ୍ଦ୍ର ପ୍ରଧାନ।
ପୁରା ମେସେଜଟା ପଢି ଦଉଛି। ଆପଣ ନେକ୍ସଟ ଏପିସୋଡରେ ମୋ ନାଁ ନିଶ୍ଚୟ କହିବେ।
ନିଶ୍ଚୟ କରିବେ।
ପୁରୀ ଡିଷ୍ଟ୍ରିକ୍ଟ ଶଗଡା ପଞ୍ଚାୟତର ପ୍ରକାଶ ଚନ୍ଦ୍ର ପ୍ରଧାନ, ଜଗଦାନନ୍ଦ ନାୟକ। ପ୍ଲିଜ ଭାଇ, ଆପଣଙ୍କର ଭିଡ଼ିଓ ବହୁତ ଭଲ ଲାଗେ, ସବୁବେଳେ ଆମେ ଦେଖୁ। Thank you ଆଜ୍ଞା।
Thank you so much. ଏହିପରି ଭଲ ପାଇବା ଥିଲେ ଆମେ ଏମିତି ମରଣ ମୁହଁରୁ ଫେରିକି ପୁଣି ଭିଡିଓ ବନେଇବୁ। ମାନେ କୃଷ୍ଣା ବାବୁ ତ ମାରିବାକୁ ଆମକୁ ନବା ପାଇଁ ପ୍ରପୋଜାଲ ବୋଧେ ରଖିଛନ୍ତି କଣ। ଜୀବନକୁ ପାଣି ଛଡେଇକି ଯିବା କଥା। ଯାହା ବି ହଉ, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ଆମେ ଏଇ ଜାଗାରେ ପହଞ୍ଚି ପାରିଛୁ। ଟିକେ ଡେରି ହେଇଯାଉଛି, ଟିକେ ନୁହଁ, ବହୁତ ଡେରି ହେଇଯାଉଛି ଭିଡିଓ।
ଲୋକମାନଙ୍କର ମୁଖ୍ୟ ଏଇ ଇସ୍ୟୁଟାକୁ
ମିଶନ ହେଲ୍ପ ଆମର ମଧ୍ୟ।
ଦୀପକ ବାବୁ, ଆଉ ଗୋଟେ ମଜା କଥା ଶୁଣନ୍ତୁ। ଆମର ଆଜି ଜଣେ ଛୋଟ କୁନି ଦର୍ଶକଟିଏ ପଞ୍ଜାବରୁ ଫୋନ କରିଥିଲେ, ଆମର ଓଡ଼ିଆ ଦର୍ଶକ, ଛୋଟ ଛୁଆଟିଏ। ସେ ଯୋଉ ଗୀତ ମୁଁ ଗାଇବା ଟାଇମରେ ଦୀପୁ ଭାଇ ଚ୍ୟାନେଲରେ ଯେ ଲାଷ୍ଟକୁ କହିନାହାନ୍ତି ଛାଡ଼ ନା, ସେଟାକୁ ଅତି ସୁନ୍ଦର ଭାବରେ ମତେ କହୁଥିଲେ ଆଉ ହସୁଥିଲେ। ତାମାନେ ଆମ ଭିଡ଼ିଓ ସହିତ ଦୀପୁ ଭାଇର ଚ୍ୟାନେଲ ଆଉ ମୋ ଚ୍ୟାନେଲକୁ ମଧ୍ୟ ଦେଖୁଛନ୍ତି।
ଲୋକ ଭଲ ପାଉଛନ୍ତି, ଏମିତି ଭଲ ପାଇବା ବି ଦେଉଥାନ୍ତୁ।
ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଆଜି ଏଇଠି ପହଞ୍ଚି ପାରିଛୁ, କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଆଶୀର୍ବାଦ ପାଇଁ। ଆଉ ଯୋଉଠି କିଛି ବି ଭୁଲ ରହିଯାଉଛି, ଆପଣ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିହାତି ଜଣାଇବେ, ଆମେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ମିଶନ ହେଲ୍ପର ପ୍ରୋଗ୍ରାମ ଦୀର୍ଘ ମାସେ ଧରି ଆମେ କହି ଆସିଛୁ ଜଲ୍ଦି ହବ, ଜଲ୍ଦି ହବ ବୋଲି, ବଟ୍ ହେଇପାରୁନି। ପ୍ରତିଶ୍ରୁତି ଦଉଛୁ, 2ରୁ 3 ଦିନ ଭିତରେ ଆମେ ମିଶନ ହେଲ୍ପର ଭିଡ଼ିଓ ପକେଇବୁ। ଆଉ ସବୁଠୁ ଖୁସିର ବିଷୟ, ଆମ ସହିତ ପୁଣି ରାଜା ବାବୁ, ଯିଏ ଆମ ଚ୍ୟାନେଲର କ୍ୟାମେରାମ୍ୟାନ, ମାନେ ପ୍ରତିଷ୍ଠାତା, ଯିଏ ଆମେମାନେ ଯାହାକୁ ନେଇକି ଆମେ ତିଆରି କରିଥିଲୁ 100 ଟଙ୍କା, ସେ ମଧ୍ୟ ପଳେଇ ଆସିଛନ୍ତି। ଏଇଟା ସମସ୍ତଙ୍କ ପାଇଁ ଖୁସିର କଥା। ଆପଣମାନେ ବି ଖୋଜୁଥିଲେ, ଆମେମାନେ ବି କୋଉଠି ନା କୋଉଠି ମିସ୍ କରୁଥିଲୁ। ରାଗ ଅଭିମାନ ଯେମିତି ଚାଲିବ, ତା ଭିତରେ ସବୁ ଜିନିଷ ଚାଲିବ। ସିଏ ବି ଆମ ପାଖକୁ ଫେରି ଆସିଛନ୍ତି। ଏବେ ଦମଦାମରେ ଭିଡ଼ିଓ ଚାଲିବ, ଦମଦାମରେ ଆମେ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ଭେଟି ଦେବୁ। ତେବେ ଦର୍ଶକ ବନ୍ଧୁ, ଏତେ ସମୟ
ଆଉ ଗୋଟେ ଲାଷ୍ଟ ଗୋଟେ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଆପଣମାନେ ଆମର ଅନେକ ଭିଡ଼ିଓ, ଆମର ଅନେକ ଦର୍ଶକ ଆମ 100 ଟଙ୍କାର ଭିଡ଼ିଓକୁ ବହୁତ ସାରା ଭଲ ପାଉଛନ୍ତି। ଆଉ ଆମେ ସେଇ ମେମ୍ବର, ଏଇ ମେମ୍ବରରୁ 2 ଜଣ, ଦୀପୁ ବାୟା, ମୁଁ କ୍ରିଷ୍ଣା। ମୋ ଚ୍ୟାନେଲ ହେଉଛି ହଣ୍ଟେଡ କ୍ରିଷ୍ଣା। ମୁଁ ପ୍ରତ୍ୟେକ ଭିଡ଼ିଓରେ ମୋର ଲିଙ୍କ ପଠାଏ, କମେଣ୍ଟ ଦିଏ, ତାକୁ ଟିକେ ସବସ୍କ୍ରାଇବ କରିଦେବେ।
ଆଉ ମୋଟା କହିଲେ।
ଦୀପୁ ବାୟା ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଦୀପୁ ଆମର ବାୟାଟା, ଆମ ପପୁ ଭାଇ କୁହନ୍ତି। ତେଣୁ ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ଏତେ ସମୟ ହେଇଯାଇଛି, ବେଶୀ କହିଲେ ବୋରିଂ ଲାଗିବ।
ହେଇଯାଇଛି। ଭଲ ପାଉଛନ୍ତି ଦର୍ଶକ କଥା ଶୁଣିବାକୁ।
ଭଲ ପାଉଛନ୍ତି। ତେବେ ଜୟ ଜଗନ୍ନାଥ। ତେବେ ପୁଣି ଦେଖା ହବା ଆଉ ଏକ ଦମଦାର ଏପିସୋଡ ସହିତ। ସେତିକି ସମୟ ଯାଏ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।